ନମସ୍କାର, ମଙ୍ଗଳ ଭବ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବିଭିନ୍ନ ଯୋଗ ସମ୍ପର୍କରେ ଆମେ ଆମ କାର୍ଯ୍ୟକ୍ରମରେ ଆଲୋଚନା ଜାରି ରଖିଛୁ। ଏହି କ୍ରମରେ ଆଜି ଆମେ ଆଲୋଚନା କରିବୁ କେମଦ୍ରୁମ ଯୋଗ ସମ୍ପର୍କରେ, ଯେଉଁ ଯୋଗ ସମ୍ପର୍କରେ ଶୁଣିଲେ ସାଧାରଣତଃ ଲୋକମାନଙ୍କ ମନରେ ଭୟ ଆସିଯାଏ। ତେବେ ଏହି ଯୋଗ କ'ଣ, ଏହି ଯୋଗ ଲୋକମାନଙ୍କ ପାଇଁ କେତେ ହାନିକାରକ ନା ଲାଭଦାୟକ, ସେ ସମ୍ପର୍କରେ ଆଲୋଚନା କରିବୁ ଏବଂ ଆପଣମାନଙ୍କର ଯାହା ସମସ୍ୟା ରହିଛି ତାକୁ ମଧ୍ୟ ଆମେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ସମାଧାନ କରିବାକୁ ଚେଷ୍ଟା କରିବୁ। ଏସବୁ ପାଇଁ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ପବିତ୍ର ମୋହନ ମହାପାତ୍ର। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍ ନମସ୍କାର।
ନମସ୍କାର।
କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଆପଣଙ୍କୁ ବି।
ସାର୍, ସାଧାରଣତଃ ଚନ୍ଦ୍ରଙ୍କ ଅବସ୍ଥିତିକୁ ନେଇକି ବିଭିନ୍ନ ଯୋଗ ସୃଷ୍ଟି ହେଉଛି, ଆପଣ ଯେଉଁ ଆଲୋଚନା କରିଥିଲେ ଆମେ ବି ଶୁଣିଥିଲୁ। ତେବେ ଆମେ ଜାଣିଲୁ ଯେ ଚନ୍ଦ୍ରଙ୍କର କେଉଁ ସ୍ଥାନରେ, ଧରନ୍ତୁ ଦ୍ୱିତୀୟ ଆଉ ଦ୍ୱାଦଶ କଥା ଆମେ ଆଲୋଚନା କଲେ, ଗ୍ରହମାନଙ୍କ ଉପସ୍ଥିତିରେ ଯୋଗ ସୃଷ୍ଟି ହେଉଛି। କିନ୍ତୁ ଯେତେବେଳେ ଚନ୍ଦ୍ରଙ୍କ ଦ୍ୱିତୀୟ ହଉ ଦ୍ୱାଦଶ ହଉ ବା ଚନ୍ଦ୍ରଙ୍କ ପାଖ ଜାଗା ଗୁଡ଼ିକ ଯେତେବେଳେ ଖାଲି ପଡ଼େ, ଗ୍ରହମାନେ ନଥାନ୍ତି, ସେତେବେଳେ କେମିତିକା ଯୋଗ ସୃଷ୍ଟି ହୁଏ ଆଉ ସେ ଯୋଗ କ'ଣ ହେଇଥାଏ?
ଦେଖନ୍ତୁ, ଚନ୍ଦ୍ରଙ୍କର ସ୍ଥିତି ଉପରେ ମୁଖ୍ୟତଃ ଜାତକ ନିର୍ଭର କରେ। ଜାତକର ପ୍ରତିଟି ଅବସ୍ଥା କେତେ ଦୂର ହେବ। ଜଣେ ବୁଦ୍ଧିମାନ ଲୋକ ତା ପାଖରେ ଥିବା ଯେଉଁ ସାନ୍ନିଧ୍ୟ, ସମ୍ପଦ, କ୍ଷମତା, ଏହାକୁ ଯେଉଁଭଳି ଭାବରେ ବ୍ୟବହାର କରେ, ଯେଉଁ ଲୋକର ବୁଦ୍ଧିହୀନ ମଣିଷ ସେଇ ଜିନିଷକୁ ସେ ମାନେ ଅନୁପଯୁକ୍ତ ରାସ୍ତାରେ ବ୍ୟବହାର କରିଥାଏ। ଅର୍ଥାତ୍ ତାର ମଜା ଠିକ୍ ଭାବରେ ସେ ନେଇପାରି ନଥାଏ।
ନଥାଏ।
ତ ଇଏ ବୁଦ୍ଧି ଅର୍ଥାତ ଚନ୍ଦ୍ରଙ୍କ ଉପରେ ନିର୍ଭର କରେ ସେ କେମିତି ଅବସ୍ଥାରେ ଅଛନ୍ତି, ତାହା ହିଁ ଜାତକର ମୂଳ ପିଣ୍ଡ, ଯେଉଁଟାକି ସମସ୍ତ ପ୍ରକାର ସୁଖ ସୁବିଧା ଭଲମନ୍ଦ ବିଚାର କରିବାର କ୍ଷମତା ପ୍ରତିଟି ଜିନିଷ ପ୍ରଦାନ କରିଥାଏ। ଆମେ ଚନ୍ଦ୍ରଙ୍କର ଦ୍ୱାଦଶରେ ଯଦି ଗ୍ରହମାନେ ରହନ୍ତି ଅନଫା ଯୋଗ ହୋଇଥାଏ, ସେଥିରେ ମଧ୍ୟ ଲାଭ ହୋଇଥାଏ। ଯଦି ଚନ୍ଦ୍ରଙ୍କର ଦ୍ୱିତୀୟରେ ଥାନ୍ତି ସୁନଫା ଯୋଗ ହୋଇଥାଏ, ସେଥିରେ ମଧ୍ୟ ଲାଭ ହୋଇଥାଏ। ଏବଂ ଚନ୍ଦ୍ରଙ୍କର ଉଭୟ ପାର୍ଶ୍ୱରେ ଯଦି ଗ୍ରହ ଥାନ୍ତି ଦ୍ୱାଦଶର ଦ୍ୱିତୀୟରେ, ତାହାକୁ ଦୁରୁଧରା ଯୋଗ କୁହାଯାଏ। ସେ ଯୋଗ ବିଷୟରେ ଆମେ ପରେ ଆଲୋଚନା କରିବା। ସେ ଅନେକ ପ୍ରକାରର, କାରଣ ଗୋଟିଏ ଗ୍ରହ ଏପଟେ ଆଉ ଗୋଟିଏ ଗ୍ରହ ଏପଟେ, କ୍ରମ ଅନୁସାରେ ଯଦି ଦେଖିବା କିଏ କୋଉ ପଟେ ରହିଲେ ଫଳ ତାର ଅଲଗା ହେଇଯାଏ।
କେମିତି ଦେଇଥାଏ?
ଧରନ୍ତୁ ଶନି ଗୋଟେ ପଟେ, ଶୁକ୍ର ଗୋଟେ ପଟେ ରହିଲେ, ଯଦି ଶନି ଗୋଟେ ପଟେ ଗୁରୁ ଗୋଟେ ରହିଲେ ତାର ଫଳ ଅଲଗା ହେଇଯିବ। ତା ତ ସିଏ ବହୁତ ବିରାଟ ଜିନିଷ। କିନ୍ତୁ ଆମେ ସାଧାରଣତଃ କେମଦ୍ରୁମ ଯୋଗ ଯେଉଁଟା ଚନ୍ଦ୍ରଙ୍କର ଉଭୟ ପାର୍ଶ୍ୱରେ ଯଦି ଗ୍ରହମାନେ ନଥାନ୍ତି ତେବେ ଏଇ ଯୋଗ ହେଇଥାଏ।
ଆଜ୍ଞା, ତେବେ ସାର୍ ଆଲୋଚନା ଆଗକୁ ଜାରି ରଖିବା। ଜଣେ ଦର୍ଶକ ବନ୍ଧୁ ବହୁତ ସମୟ ହେଲା ଫୋନ୍ ଲାଇନରେ ରହିଲେଣି।
ଠିକ ଅଛି।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର।
ହଁ ମ୍ୟାଡ଼ାମ ନମସ୍କାର।
କିଏ କହୁଛନ୍ତି ମ୍ୟାଡ଼ାମ, କୋଉଠୁ କହୁଛନ୍ତି?
ହଁ, ମୁଁ ମିନତୀ ବଳିୟାର ସିଂ, ଗଞ୍ଜାମ ସୁବଳୟରୁ କହୁଛି।
କୁହନ୍ତୁ ମ୍ୟାଡ଼ାମ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି ଆପଣ?
ମୋ ବଡ଼ ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଆଜ୍ଞା, ବଡ଼ ପୁଅଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ।
ବଡ଼ ପୁଅର ଜନ୍ମଦିନ 11/5/2000।
11/5/2000 ମସିହା। ହ୍ୟାଲୋ।
11/5/2000।
କୋଉ ସମୟରେ ଜନ୍ମ ହେଇଥିଲେ?
ଦିବା 10ଟା 25 ମିନିଟ୍।
10ଟା 25 ମିନିଟ୍।
ଆଜ୍ଞା।
ଆଜ୍ଞା, କୋଉଠି ଜନ୍ମ ହେଇଥିଲେ?
ଛତ୍ରପୁର ମେଡିକାଲ।
ଗଞ୍ଜାମ।
ଗଞ୍ଜାମ।
ଆଜ୍ଞା, କ'ଣ ଜାଣିବେ ପୁଅଙ୍କ ବିଷୟରେ ଆପଣ?
ହଁ, ତାର ଭବିଷ୍ୟତ ବିଷୟରେ ଆଉ କେମିତି କଣ ଅଛି, ଆଉ ବେଶୀ ଦୁଷ୍ଟ ହଉଛି, କାହା କଥା ମାନୁନି।
ଆଜ୍ଞା, ତେବେ ଦୁଷ୍ଟ ହେବାର ବୟସ ତାର, ତଥାପି ସାର୍ ଅଛନ୍ତି ଫୋନ୍ ଲାଇନ୍ରେ, ଆପଣ ଟିକେ କଥା ହେଇଯାଆନ୍ତୁ ତାଙ୍କ ସହିତ।
ଆଜ୍ଞା।
ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର। ଦୁଷ୍ଟାମି କରିବା ଇଏ ତ ହେଉଛି ଗୋଟେ ସହଜାତ ପ୍ରବୃତ୍ତି ମଣିଷର। ଦୁଷ୍ଟାମି ଯଦି ଗୋଟେ ମଣିଷ ନ କଲା, ଜାଣିବେ ସେ ଶାରୀରିକ ଭାବରେ ପୂର୍ଣ୍ଣ ମାତ୍ରାରେ ଅସୁସ୍ଥ ବା ମାନସିକ ଦୁର୍ବଳତା ତା ଭିତରେ ରହିଛି। ତେଣୁ ସେଇଟାକୁ ନେଇକରି ବିଶେଷ ବ୍ୟସ୍ତ ହେବା ଆବଶ୍ୟକ ନାହିଁ। ଯେତେବେଳେ ଗୋଟେ ଲୋକ 25 ବର୍ଷ ପରେ ଏଇ କାମ ଜାରି ରଖିଛି, ଜାଣିବେ ସେ ହେଉଛି ତା ପାଇଁ କ୍ଷତିକାରକ ଏବଂ ତଳକୁ ଯିବାର ସେ ହେଉଛି ବାଟ।
ବାଟ।
ଇଏ ଜନ୍ମ ହେଇଛି କର୍କଟ ଲଗ୍ନରେ ଏବଂ ରାଶି ହେଉଛି ଏହାର ମଘା ନକ୍ଷତ୍ର, ସିଂହ ରାଶି। ଲଗ୍ନ ଓ ରାଶି ଉଭୟ ରହିଛନ୍ତି ସମଧର୍ମୀ ଏବଂ ଜାତକର ତୃତୀୟ ଯିଏ ସ୍ଥିରୀକୃତ କରନ୍ତି ଆମ ଜୀବନକୁ, ସିଏ ହେଲେ ରବି, ସେ ରହିଛନ୍ତି ମେଷରେ। ତାର ତ ଯାହାର ଲଗ୍ନ ରାଶି ଓ ରବି ସମଧର୍ମରେ ଅବସ୍ଥାନ କରିଥାନ୍ତି, ତା ଭିତରେ ପିଓରିଟି ବେଶୀ ପରିମାଣରେ ଆସିଥାଏ। ବେଶୀ କଥା ଚିନ୍ତା କରିବାର କ୍ଷମତା ତାକୁ ଆସିଥାଏ। କିନ୍ତୁ ଯେତେବେଳେ ଏଇ ସବୁ ଭିତରେ ସମୟ ଆମ ସପକ୍ଷରେ ନଥାଏ, ସେତେବେଳେ ଆମେ ସମସ୍ୟାଗ୍ରସ୍ତ ହୋଇପଡ଼ୁ। ଏବଂ ପ୍ରତି ଜାତକ ପାଇଁ ଗୋଟିଏ ବାଧକ ଗ୍ରହ ରହିଥାଏ, କାରଣ ପ୍ରତି ଚରଲଗ୍ନର ଏକାଦଶପତି ବାଧକ ହୋଇଥାନ୍ତି। ତେଣୁ ଇଏ ଚରଲଗ୍ନ ପାଇଁ ଏକାଦଶପତି ଶୁକ୍ର ହେଉଛନ୍ତି ବାଧକ ଏବଂ ତାଙ୍କରି ଦଶା ଚାଲିଛି। ଏବଂ କମ୍ ବୟସରେ ବର୍ତ୍ତମାନ ଯୁଗରେ ଶୁକ୍ରଙ୍କ ଦଶା ଚାଲିବା, ଯେଉଁଠି ବିଳାସ ବ୍ୟସନ ପ୍ରାଚୁର୍ଯ୍ୟରେ ସଂସାର ବୁଡ଼ିଯାଇଛି, ସେ ସମୟରେ ପିଲା ଭିତରେ ବିଭିନ୍ନ ପ୍ରକାର ଗୋଳମାଳ ଚିନ୍ତାଧାରା ଆସିଥାଏ। ଏବଂ ଇଏ ସରିବ 26 ମସିହା ଜୁନ୍ 18 ତାରିଖରେ ସରିଯିବ। ତା ପରଠାରୁ ଅବଶିଷ୍ଟ ଜୀବନ ଇଏ ଧୀରେ ଧୀରେ ଭଲ ଆଡ଼କୁ ଗତି କରିବ, ଭଲରେ ଜୀବନଯାପନ କରିବ ଏବଂ ସମସ୍ତ ପ୍ରକାର ସୌଭାଗ୍ୟଯୁକ୍ତ ହେବ। ତ ସେ ପର୍ଯ୍ୟନ୍ତ ଯେଉଁ ସମୟ, ସେ ପର୍ଯ୍ୟନ୍ତ ଆମକୁ ତ ସମୟକୁ ଆମେ ବଦଳାଇବାର କ୍ଷମତା ଆମର ନାହିଁ କି ଆଉ କାହାରି ହିଁ ନାହିଁ। ସଂସାରରେ ଯେତେ ଶକ୍ତି ଆମେ ଭାବୁଛେ, କୌଣସି ଶକ୍ତିର ଅଧିକାର ନାହିଁ ଯେ କି ସମୟକୁ ପରିବର୍ତ୍ତନ କରିଦେବ। ତେଣୁ ସେ ସମୟକୁ ସମୟ ସହିତ ତାଳ ଦେଇ ଚାଲିବାର କଳା ଶିଖିବା ହେଉଛି ଜ୍ୟୋତିଷ। ସେ ସମୟର ଯେଉଁ ଖରାପ ତାକୁ ପ୍ରତିରୋଧ କରିବାର ଶକ୍ତି ଶିଖିବା ହେଉଛି ଜ୍ୟୋତିଷ ହେଲା ଜିନିଷ। ତେଣୁ ଶୁକ୍ରଙ୍କ ସହିତ ତାଙ୍କ ଶୁକ୍ରଙ୍କୁ କହିଲେ ଗୋମାତାକୁ ବୁଝାଏ, ଶୁକ୍ରଙ୍କୁ କହିଲେ ମା ମହିଳାମାନଙ୍କୁ ବୁଝେଇଥାଏ। ଏଭଳି ସ୍ଥାନରେ କିଛି ଦାନ କରିପାରନ୍ତି, କିଛି ସାହାଯ୍ୟ ସହାନୁଭୂତି ଦେଖାଇ ପାରନ୍ତି, ଗୋମାତାକୁ ଖାଦ୍ୟ ଖୁଆଇ ପାରନ୍ତି, ମା ଲକ୍ଷ୍ମୀଙ୍କର ପୂଜା ଆରାଧନା କରିପାରନ୍ତି, ଯେଉଁଟାକି ତାଙ୍କ ପାଇଁ ଭଲ ରହିବ। ଯଦି ପାରିବେ ଏକ ମୁକ୍ତା ତାକୁ ଗଳାରେ ଧାରଣ କରିବା ପାଇଁ ଦିଅନ୍ତୁ, ଯେଉଁଟାକି ଆହୁରି ସ୍ଥିରତା ତା ଜୀବନରେ ଆସିବ ଏବଂ 26 ମସିହା ଜୁନ୍ ପରେ ପରେ ୟା ଜୀବନରେ ପରିବର୍ତ୍ତନ ହେବ, ଅବଶିଷ୍ଟ ସମସ୍ତ ଜୀବନ ସୁଖ ଲାଭ କରିବ।
ଆଜ୍ଞା, ତେବେ ଆମେ ଯେଉଁ ଆଲୋଚନା କରୁଥିଲେ, ଚନ୍ଦ୍ରଙ୍କର ଦୁଇ ପାର୍ଶ୍ୱ ଯେତେବେଳେ ଖାଲି ପଡ଼ିଥାଏ ବା କୌଣସି ଗ୍ରହମାନଙ୍କର ଅବସ୍ଥିତି ନଥାଏ, ସେତେବେଳେ ଯେଉଁ ଯୋଗ ସୃଷ୍ଟି ହୁଏ, ସାଧାରଣତଃ ଲୋକମାନେ ଭୟ ପାଇଯାଇଥାନ୍ତି ଯେତେବେଳେ କେମଦ୍ରୁମ ଯୋଗ ସମ୍ପର୍କ।
ଗୋଟେ ସାଧାରଣ ଉଦାହରଣ ଆମର ସବୁ ଲୋକ ଜାଣିଛନ୍ତି ବା ଲୋକ କଥାରେ ଲୋକ ତୁଣ୍ଡରେ ବିଭିନ୍ନ କାହାଣୀ ସବୁ ରହିଥାଏ।
ଅଛି, କାହାଣୀ ଅଛି। ଆଜ୍ଞା,
ଯେମିତି ଗୋଟିଏ କାହାଣୀ ଯେ ଶିବ ପାର୍ବତୀଙ୍କୁ, ଗୋଟେ ଦୁଃଖୀ ଲୋକକୁ ପାର୍ବତୀ ବହୁତ ଚେଷ୍ଟା କଲେ ତାକୁ ସାହାଯ୍ୟ କରିବା ପାଇଁ, ତାକୁ ଆଗରେ ସୁନାଗରା ଥୋଇଦେଲେ।
ସେ ଆଖି ବନ୍ଦ କରି ଚାଲିଲା,
ତେଣୁ ଇଏ ଷ୍ଟୋରି, ଇଏ ଛୋଟିଆ ଷ୍ଟୋରି, ବହୁତ କିଛି ଏଥିରୁ ଶିଖିବାକୁ ମିଳେ।
କିନ୍ତୁ ବହୁତ କଥା ଶିଖେଇ ଦେଇଥାଏ। ଆଜ୍ଞା
ତାର ତ ଯେତେବେଳେ ଲୋକର ଏଭଳି ଭାଗ୍ୟ ସୃଷ୍ଟି ହେଇଥାଏ, ହତାଶ ହେବାର ତାକୁ ସମୟ ଦେଇଥାଏ ବା ତା ଜୀବନରେ ସମସ୍ୟା ଆସିବାର ସବୁ ରାସ୍ତା ତିଆରି ହେଇଥାଏ, ତାକୁ ଯେତେ ପ୍ରକାର ଯେକୌଣସି ଲୋକ ଯେଉଁ ପ୍ରକାର ସୁବିଧା ସାହାଯ୍ୟ ଦେବାକୁ ଚେଷ୍ଟା କଲେ ମଧ୍ୟ ସିଏ ତାକୁ ପାଇବାରୁ ବଞ୍ଚିତ ହୋଇଥାଏ।
ଆଜ୍ଞା,
ଏଭଳି ଗୋଟିଏ ଜିନିଷ କେମଦ୍ରୁମ ଯୋଗ ଦ୍ୱାରା ମଣିଷ ଜୀବନରେ ଆସିଥାଏ।
ସୃଷ୍ଟି।
କ'ଣ ନା ତାର ନିଜସ୍ୱ ଚିନ୍ତାଧାରା, ନିଜସ୍ୱ ବୁଦ୍ଧି, ବିଚାର କରିବାର କ୍ଷମତାର ଅଭାବ ଯୋଗୁଁ ସେ ଦୁଃଖ, ଅଭାବ, ମାନସିକ ଅଶାନ୍ତି ଏସବୁରେ ଜୀବନଯାପନ କରିବାକୁ ବାଧ୍ୟ ହୋଇଥାଏ ସେ ଲୋକ।
ଆଜ୍ଞା, ତେବେ ଆଲୋଚନା ଜାରି ରଖିବା, ଆଉ ଗୋଟେ କଲ୍ ଅଛି ଫୋନରେ।
ଠିକ ଅଛି, ଠିକ ଅଛି।
ହ୍ୟାଲୋ,
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଥିଲେ, କୋଉଠି କହୁଥିଲେ?
ସାର୍, ମୁଁ ଜାନକୀ କହୁଥିଲି ଗଞ୍ଜାମରୁ।
ଜାନକୀ ମ୍ୟାଡ଼ାମ, କୁହନ୍ତୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି ଆପଣ?
ସାର୍, ମୋ ଝିଅ ବିଷୟରେ ଜାଣିବାକୁ ଚାହୁଁଛି।
ଝିଅଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ।
22/1/2001।
22/1/2001 ମସିହା।
ହଁ ମ୍ୟାଡ଼ାମ।
କେଉଁ ସମୟରେ ଜନ୍ମ ହେଇଥିଲେ ଝିଅ ଆପଣଙ୍କର?
ରାତି ଘଣ୍ଟେ 53।
ରାତି 1:53, ମାନେ ରାତି ପାଇଲେ 22 ତାରିଖ ହେବ ନା 23 ତାରିଖ ହେଉଛି?
ହଁ। ନାଇଁ, 23 ତାରିଖ।
23 ତାରିଖ ହେବ। ଆଜ୍ଞା, କେଉଁଠି ଜନ୍ମ ହେଇଥିଲେ ସେ?
ଜଗନ୍ନାଥ ପ୍ରସାଦ, ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ।
ଗଞ୍ଜାମରେ। ଆଜ୍ଞା, କ'ଣ ଜାଣିବେ ଝିଅଙ୍କ ବିଷୟରେ?
ମ୍ୟାଡ଼ାମ, ଝିଅ +3 ପଢୁଛି।
ଆଜ୍ଞା,
ତ ସେ କୋଉ ଲାଇନରେ ଯିବ ଆଉ ତାର ବାହାଘର ବିଷୟରେ ଟିକେ କହିବେ, ଭବିଷ୍ୟତ ବିଷୟରେ।
ଠିକ୍ ଅଛି ମ୍ୟାଡ଼ାମ। ଆଜ୍ଞା, ସାର୍ ଅଛନ୍ତି ଫୋନ୍ ଲାଇନ୍ରେ, ଆପଣ କଥା ହେଇପାରିବେ ତାଙ୍କ ସହିତ।
ହଁ ମ୍ୟାଡ଼ାମ।
ହ୍ୟାଲୋ, ନମସ୍କାର।
ସାର୍ ନମସ୍କାର।
ଝିଅକୁ ବାହାଘର କରିଦେବେ?
ସାର୍, ଝିଅର ନାଇଁ ସାର୍, ଟିକେ ତାର ଭବିଷ୍ୟତ ବିଷୟରେ ସବୁ ଟିକେ କହିବେ, ବାହାଘର ବିଷୟରେ ଟିକେ କହିବେ।
ଫୋନ୍ଟା ଲାଗିଯାଇଛି ମାନେ ସବୁ ଜାଣିଦେବେ, କ୍ୟାରିୟର ଜାଣିବେ, ଏବେ ବାହାଘର ଜାଣିଦେବେ ନା।
ହଁ ମ୍ୟାଡ଼ାମ।
ହଁ
ପ୍ରଥମେ ୟା ଜାତକ ବିଷୟରେ ଜାଣିବା, କ'ଣ ୟା
ଆଜ୍ଞା
ହଁ।
ଭିତରେ ଈଶ୍ୱର ଦେଇଛନ୍ତି ତାକୁ।
ଇଏ ବିଛାଲଗ୍ନ ଜନ୍ମ ହେଇଛି। ରାଶି ହେଉଛି ୟାର ପୂର୍ବାଷାଢ଼ା ନକ୍ଷତ୍ର, ଧନୁ ରାଶି। ଚାଲିଛି ଏବେ ମଙ୍ଗଳଙ୍କର ଦଶା, ଯେଉଁଟାକି ମଙ୍ଗଳ ୟାର ଦ୍ୱାଦଶରେ ରହିଛନ୍ତି ତୁଳା ରାଶିରେ, ଯେଉଁଟାକି ଏଇ ଯୋଗ ବିଶେଷ ଭଲ ନୁହେଁ। ଲଗ୍ନାଧିପତି ଯଦି ଦ୍ୱାଦଶ ରହେ ତାର ଅର୍ଥ କ'ଣ ନା ଯେଉଁ ସମୟରେ ଯେଉଁ ଆକ୍ସନ୍ ନେବା କଥା ଲୋକ ନେଇପାରେନି, ପଛେଇ ଯାଏ ଟିକେ, ବା ତାର ତ ଅଳସୁଆଙ୍କୁ ଖୋଲାଖୋଲି କହିଲେ ଚଳିବ ଆଉ କ'ଣ, ଇଏ ହେଲା ଜିନିଷ।
ନେଇପାରେନି, କହିପାରିବା
କିନ୍ତୁ ଆଉ ଅନ୍ୟାନ୍ୟ ମାନସିକ ବଳ ଭଲମନ୍ଦ ୟାର ପ୍ରବଳ ପରିମାଣରେ ରହିଛି।
ରହିଛି।
ଏବେ ୟାର ଶ୍ରେଷ୍ଠ ସମୟ ଚାଲିଛି, ଯେଉଁଟାକି ଭାଗ୍ୟାଧିପତିଙ୍କର ଦଶା, ଅତି ସୁନ୍ଦର ଦଶା। ଭଲରେ ତ ପଢ଼ାପଢ଼ି ଏସବୁ କରିବ। ଇଏ 23 ମସିହାର ପ୍ରାୟତଃ 24-25ରେ ୟାର ବାହାଘର ହେବ, 2024 କିମ୍ବା 25ରେ।
25।
23 ମସିହା ନଭେମ୍ବର ପରେ ୟାର ବାହାଘର ଦେଖାଉଛି। ମୁଁ ଭାବୁଛି ଯେ ସେ 24 କିମ୍ବା 25ର ପ୍ରଥମାର୍ଦ୍ଧ ସୁଦ୍ଧା ନିଶ୍ଚିତ ବିବାହ ୟା ଜୀବନରେ ହେଇଯିବ। ପ୍ରାୟତଃ ୟାର ଜୀବନ ଭଲରେ ଚାଲିବ, ସେମିତି କିଛି
କ୍ୟାରିୟର କଥା ସେ ପଚାରୁଥିଲେ ସାର୍।
କ୍ୟାରିୟର ଠିକ୍ଠାକ୍, ଭଲ ପାଠ ପଢ଼ି କରିବ, ସବୁ ଠିକ୍ଠାକ୍ ହେବ।
ଆଜ୍ଞା
ୟାର ଆଗକୁ 33 ମସିହାରୁ ଆରମ୍ଭ ହେବ ରାହୁର ଦଶା। ସେ ରାହୁ ଅଷ୍ଟମରେ ରହିଛି, ଯେଉଁଟାକି କିଛିଟା ଘାତ ପ୍ରତିଘାତ ୟା ଜୀବନରେ ସେ ଦେଖେଇପାରେ। ସେଥିପାଇଁ ସେ ସମୟରେ ସତର୍କ ରହିବେ। ବର୍ତ୍ତମାନ ଚନ୍ଦ୍ରଙ୍କର ଦଶା ଚାଲିଛି, ଭଲ ଦଶା। ମାଙ୍କର ଆଶୀର୍ବାଦ ବା ମାତୃସ୍ଥାନୀୟ ମହିଳାଙ୍କର ଆଶୀର୍ବାଦ ହିଁ ଏକାନ୍ତ କାମ୍ୟ ୟା ଜୀବନରେ, ଏବଂ ଶିବଙ୍କର ଆରାଧନା କରିବା ଜୀବନରେ ବହୁତ ମାନେ ଭଲ ଆବଶ୍ୟକ ରହିଛି। ଏବଂ ଇଏ ହାୟର ଏଜୁକେସନରେ କାମ କରିବା ପାଇଁ ନିଜକୁ ପ୍ରିପେୟାର କରିବା ଦରକାର, ଉଚ୍ଚଶିକ୍ଷା ବିଭାଗରେ କାମ କରିବ ଏବଂ ସେଇଟାରେ ତା ପାଇଁ ବହୁତ ଭଲ ରହିବ।
ଆଜ୍ଞା
ତା ରିଜନଟା ମୁଁ କହିଦେଉଛି, କାରଣ କ'ଣ, ପ୍ରତିଟି ଜିନିଷ ତ କାରଣ ରହିଛି ନା।
ଆଜ୍ଞା।
ସେମିତି ମନ ଇଚ୍ଛା ଯିଏ କହି ପକାନ୍ତି ସେ ତ ବୁଝିନଥାନ୍ତି କ'ଣ ତ କହୁ କହୁ କହିଦେ, ଯାହା ହେଇଗଲା ହେଇଗଲା, ନହେଲେ ନାହିଁ। ପ୍ରତି ଜିନିଷ ଯେତେବେଳେ ଗୁରୁ ଆଉ ସୌରୀ ଯୋଗ ହୁଏ, ଅର୍ଥାତ ଶନିଙ୍କ ସହିତ ବୃହସ୍ପତିଙ୍କର ଯୋଗ ହୁଏ ଯେତେବେଳେ, ଯଦି ସେ କର୍ମସ୍ଥାନରେ, ସପ୍ତମ ସ୍ଥାନରେ ବା କେନ୍ଦ୍ର କୋଣରେ ଏକତ୍ରିତ ହୋଇଥାନ୍ତି ଜାତକ ପାଇଁ, ଉଭୟଙ୍କ ଭିତରୁ ଯଦି ଜଣେ ଯୋଗକାରକ ତ ନିଶ୍ଚିତ ହେବ।
ଗୁରୁ ବୃହସ୍ପତି।
ହେଲେ ସେଇ ସମୟରେ କ'ଣ ନା ଲୋକ ଉଚ୍ଚ ଶିକ୍ଷା ବିଭାଗରେ କାମ କରିବା ପାଇଁ ସୁଯୋଗ ତାକୁ ମିଳିଥାଏ। ଏହାର ସପ୍ତମ ସ୍ଥାନ, ସପ୍ତମ ଅର୍ଥାତ ସପ୍ତମ ହେଉଛି ଦଶମର ଦଶମ ସ୍ଥାନ, କର୍ମସ୍ଥାନ ମଧ୍ୟ ତାକୁ ବୁଝାଯାଏ, ଗୁଜୁରାଣ ମେଣ୍ଟେଇବାର ସ୍ଥାନ ତାକୁ କୁହାଯାଏ। ତେଣୁ ସେ ସ୍ଥାନରେ ରହିଥିବାରୁ ଏଭଳି କିଛି ପାଇଁ ସେ ପ୍ରିପେୟାର ହୁଅ, ସେଥିରେ କାମ କରିବ। ଏବଂ ମୁଁ ଭାବୁଛି ସେ ପ୍ରାୟତଃ 25 ମସିହା ଜୁନରୁ ଡିସେମ୍ବର ଭିତରେ ସମୟ 6 ମାସ ଭିତରେ କର୍ମ କରିବା ପାଇଁ ସୁଯୋଗ ତାକୁ ପ୍ରାପ୍ତି ହେବ।
ଆଜ୍ଞା, ଆମେ ବି ଆଶା କରିବୁ ଆପଣଙ୍କ ଝିଅ ଖୁବ୍ ଶୀଘ୍ର ଚାକିରି କରନ୍ତୁ ଆଉ ଆଗକୁ ଭଲରେ ରୁହନ୍ତୁ। ଏଇଠି ଆଉ ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନ୍ରେ ଅଛନ୍ତି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର ମ୍ୟାଡ଼ାମ୍, କିଏ କହୁଛନ୍ତି?
ମୁଁ କଲିକତାରୁ କହୁଛି।
କୁହନ୍ତୁ ମ୍ୟାଡ଼ାମ୍, କାହା ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି?
ଏ ପୁଅ ବିଷୟରେ।
ପୁଅଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ।
ପୁଅ 1995।
1995 ମସିହା
ସେପ୍ଟେମ୍ବର 30 ତାରିଖ।
ସେପ୍ଟେମ୍ବର 30। କେଉଁ ସମୟରେ ଜନ୍ମ ହେଇଥିଲେ ଆପଣଙ୍କ ପୁଅ?
11:28। ଦିନ 11:28।
ଦିନ 11:28। କେଉଁଠି ଜନ୍ମ ହେଇଥିଲେ ସେ?
କଲିକତା ମିଲିଆ ହସ୍ପିଟାଲ।
କଲିକତାରେ ଜନ୍ମ ହେଇଥିଲେ। ଆଜ୍ଞା, କ'ଣ ଜାଣିବେ ପୁଅଙ୍କ ବିଷୟରେ ଆପଣ?
ହଁ। ଏଇ ପୁଅ ଟିକେ MBA ପରୀକ୍ଷା ଦଉଛି, କ'ଣ ହବ, ତାପରେ ତା ଭବିଷ୍ୟତ ବିଷୟରେ ଟିକେ ଜାଣିବାକୁ।
ଆଜ୍ଞା, ସାର୍ ଅଛନ୍ତି ଫୋନ୍ ଲାଇନ୍ରେ, ଆପଣ କଥା ହେଇପାରିବେ। ହ୍ୟାଲୋ।
ହ୍ୟାଲୋ।
ହଁ, ସାର୍ଙ୍କ ସାଙ୍ଗରେ ଆପଣ କଥା ହେଇପାରିବେ, ସାର୍ ଫୋନ୍ ଲାଇନ୍ରେ ଅଛନ୍ତି।
ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର।
ପୁଅ।
କଲିକତାରେ ଆପଣ କ'ଣ କରୁଛନ୍ତି?
ଏଇ ସର୍ଭିସ୍ ଅଛି, ଆଉ ପୁଅଙ୍କ ବିଷୟରେ ଟିକେ।
କିଏ ସେ ଆପଣଙ୍କ ସ୍ୱାମୀ ସର୍ଭିସ୍ କରୁଛନ୍ତି?
ହଁ।
ଆଚ୍ଛା, ପୁଅ ବି ସେଇ କଲିକତାରେ ଜନ୍ମ?
ହଁ, ପୁଅ କଲିକତାରେ ଜନ୍ମ। ପୁଅ ବିଟେକ୍ ଏଇ ବର୍ଷ ଲାଷ୍ଟ ଇୟର। ଆଉ MBA ପରୀକ୍ଷା ବସୁଛି, ତାର କ'ଣ ହବ, ତାପରେ ଭାବୁଛି IPS ପରୀକ୍ଷା ଦେବ କି ଭବିଷ୍ୟତ।
MBA କରିଛି, କୋଉଥିରେ କରିଛି MBA?
MBA ପରୀକ୍ଷା ଦଉଛି, ବିଟେକ୍ ଏଇ ବର୍ଷ ଲାଷ୍ଟ ଇୟର।
ବିଟେକ୍ କୋଉଥିରେ କରିଛି?
ବିଟେକ୍ କରୁଛି IT।
ଆଇଟିରେ। ଠିକ ଅଛି। ୟାର ଏ ଜାତକ ୟାର ହେଉଛି ଧନୁ ଲଗ୍ନ, ରାଶି ହେଉଛି ୟାର ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି ଚାଲିଛି ଏବେ ଇଏ ଶୁକ୍ରଙ୍କର ଦଶା। ଅବଶ୍ୟ ଏଇ ଧନୁଲଗ୍ନ ଜାତକ ପାଇଁ ଶୁକ୍ର ଯଦି ନୀଚ ହୁଅନ୍ତି, ଶୁକ୍ର ଯଦି ଅସ୍ତ ହୁଅନ୍ତି, ଶୁକ୍ର ଯଦି ଦୁର୍ବଳ ହୁଅନ୍ତି, ତେବେ ଶୁଭ ଫଳ ମିଳିଥାଏ।
ଆଚ୍ଛା,
ଓଲଟା ଜିନିଷଟା।
ହଁ,
ତେଣୁ ଇଏ ଶୁକ୍ର କନ୍ୟା ରାଶିରେ ନିଚସ୍ଥ ହେଇକିରି ରହିଛନ୍ତି ଏ ଜାତକରେ, ଯେଉଁଟାକି ୟାକୁ ଶୁଭ ଫଳ ପ୍ରଦାନ କରିବେ। କିନ୍ତୁ ସୁଖର ବିଷୟ, ଇ ପିଲାର ଇଏ 29 ମସିହାରୁ ୟା ଜୀବନରେ ଭଲ ସମୟ ଆରମ୍ଭ ହେବ, ଯେଉଁଟାକି 2086 ପର୍ଯ୍ୟନ୍ତ ଚାଲିବ।
ବହୁତ ଲମ୍ବା ସମୟ।
ତା ତ ଏତେ ଲମ୍ବା ସମୟ ଯଦି ନିଜ ଲୋକଙ୍କ ଗହଣରେ ବଞ୍ଚିବାର ସୁଯୋଗ ମିଳେ, ତାହେଲେ ଜୀବନଟା ସୁଖ, ଶାନ୍ତି, ସୌଭାଗ୍ୟପୂର୍ଣ୍ଣ, ନିଶ୍ଚିତତା ଇ ସବୁ ଭିତରେ ଚାଲେ। ତ ଇଏ ହେଉଛି କଥା। କିନ୍ତୁ ଇଏ ଯେଉଁ କର୍ମମୟ ଜୀବନ ଆରମ୍ଭ କରିବାକୁ ଚେଷ୍ଟା କରୁ, 19 ମସିହାର ଜୁଲାଇ ପରେ ପରେ ଏଭଳି କିଛି ସୁଯୋଗ ତାକୁ ପ୍ରାପ୍ତି ହେବ। ନଚେତ୍ ମୁଁ ଭାବୁଛି 20 ମସିହା ଏପ୍ରିଲ ପରେ ପରେ ଇଏ ନିଶ୍ଚିତ କର୍ମ ପାଇବ। 20 ମସିହାର ଏପ୍ରିଲ ପରେ ପରେ ୟା ଜୀବନରେ ଭଲ ଅଛି ଆଗକୁ ୟାର ଭବିଷ୍ୟତ।
ଆଜ୍ଞା,
ଏବଂ 2025 ମସିହାରେ ୟାର ବିବାହ ହେବ, ଆଉ 29 ମସିହାରୁ ଅବଶିଷ୍ଟ ଜୀବନ ଇଏ ସୁଖରେ ରହିବ।
ଭଲରେ କାଟିବ। ଆଜ୍ଞା, ଆମେ ବି ଆଶା କରିବୁ ଆପଣଙ୍କ ପୁଅଙ୍କ ଭବିଷ୍ୟତ ଖୁବ୍ ଭଲରେ କଟୁ, ସେ ଖୁବ୍ ଖୁସିରେ ରୁହନ୍ତୁ। ସାର୍, ବିରତି ମଧ୍ୟରେ ଜଣେ ଫୋନ୍ ଲାଇନ୍ରେ ଅଛନ୍ତି, ତାଙ୍କ ଫୋନ୍ଟି ପ୍ରଥମେ ନେଇଯିବା।
ଠିକ୍ ଅଛି।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର।
ହଁ, ନମସ୍କାର ମ୍ୟାଡ଼ାମ୍, ନମସ୍କାର।
କିଏ କହୁଛନ୍ତି ମ୍ୟାଡ଼ାମ୍, କେଉଁଠୁ କହୁଛନ୍ତି?
ମୁଁ ଶ୍ରଦ୍ଧାଞ୍ଜଳି କହୁଥିଲି।
ଶ୍ରଦ୍ଧାଞ୍ଜଳି ମ୍ୟାଡ଼ାମ୍, କାହା ବିଷୟରେ ଜାଣିବେ?
ହଁ, ମୁଁ ଇଏ ମୋ ପୁଅ ବିଷୟରେ ଜାଣିବି ସାର୍ ମ୍ୟାଡ଼ାମ୍।
ପୁଅଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ।
24/12/1994।
24/12/1994 ମସିହା।
1994।
କେଉଁ ସମୟରେ ଆପଣଙ୍କ ପୁଅ ଜନ୍ମ ହେଇଥିଲେ?
ରାତି 3:15।
ରାତି 3:15। ତାମାନେ ରାତି ପାହିଲେ 24 ତାରିଖ ରହୁଛି ନା 25 ତାରିଖ ହେଉଛି ମ୍ୟାଡ଼ାମ୍?
ହଁ, ନାଇଁ, ରାତି ପାହିଲେ 24 ତାରିଖ ହେବ।
24 ତାରିଖ ହେବ। ଆଜ୍ଞା, କେଉଁଠି ଜନ୍ମ ହେଇଥିଲେ ପୁଅ ଆପଣଙ୍କର?
ସେଇ ହଁ, ପାଟଣାରେ।
ଭବାନୀପାଟଣାରେ।
ହଁ।
ଆଜ୍ଞା, କ'ଣ ଜାଣିବେ ପୁଅଙ୍କ ବିଷୟରେ?
ଆଉ ପୁଅର ତାର ଭବିଷ୍ୟତ କ'ଣ, ଆଉ ତାର ସେ ଚାକିରି ପାଇଁ ବିଟେକ୍ ସରିକି 2 ବର୍ଷ ହେଇଗଲାଣି, ତାର ଚାକିରି ହେଇନି।
ଆଜ୍ଞା ଆଜ୍ଞା ଆଜ୍ଞା, ସାର୍ ଅଛନ୍ତି ଫୋନ୍ ଲାଇନ୍ରେ, ଆପଣ କଥା ହେଇପାରିବେ ତାଙ୍କ ସହିତ।
ଆଉ ହଁ ସାର୍।
ହ୍ୟାଲୋ,
ହଁ ସାର୍, ନମସ୍କାର।
ନମସ୍କାର ମ୍ୟାଡ଼ାମ,
ହଁ, ମୁଁ ବହୁତ ଖୁସି, ବହୁତ ଦିନରୁ ଲଗାଉଥିଲି, ଆଜି ଲାଗିଲା।
ବହୁତ ଖୁସି ହୁଅନ୍ତୁ।
ହଉ, ଆଉ ମୋ ପୁଅର ଚାକିରି କେବେ ହେବ, ଆଉ ତା ଭବିଷ୍ୟତ କ'ଣ, ତାର ବାହାଘର କ'ଣ, ସବୁ ଟିକେ ଦେଖିଦେବେ ଆଉ।
ହଁ, ୟାର ଚାକିରି ତ 20 ମସିହାରେ ୟାର କର୍ମ ଦେଖାଉଛି।
ଆଜ୍ଞା,
ଏବେ ଇଏ ନଭେମ୍ବର 13 ତାରିଖ ପରଠାରୁ ଏବେ କିଛି ଦିନ ତାର କର୍ମମୟ ଜୀବନର ଗୋଟେ ସମୟ ଆରମ୍ଭ ହେଲା। ହୁଏତ ଇଏ 4-6 ମାସ ଭିତରେ ହେଇପାରେ, କିନ୍ତୁ 20 ମସିହାରେ ପୂର୍ଣ୍ଣ ଯୋଗ ରହୁଛି ୟାର କର୍ମ ପାଇଁ, ସେଇଟା ସେ ସମୟରେ ତାର ହେଇଯିବ। ଏବଂ ମୁଁ ଭାବୁଛି ଇଏ 21-22ରେ ୟାର ବିବାହ ହେବ ଏବଂ 23 ମସିହାରେ ଫେବୃଆରୀ ଠାରୁ ୟାର କର୍ମମୟ ଜୀବନରେ ଯଥେଷ୍ଟ ଉନ୍ନତି ହେବ।
ତାମାନେ ଭବିଷ୍ୟତ ଭଲ ଅଛି ଆମେ କହିପାରିବା।
ଭବିଷ୍ୟତ ଭଲ ଅଛି।
ଆଜ୍ଞା
ପ୍ରତି ଲୋକର ଭବିଷ୍ୟତ ତା ମାନେ ଅପ୍ସ ଡାଉନ୍ସ ଭିତରେ ହିଁ ଚାଲିଥାଏ। ଯେଉଁମାନେ ନିଜ ଉପରେ ଭରସା ଅଧିକ ରଖିଥାନ୍ତି, ସେମାନେ ସେ ଘାତ ପ୍ରତିଘାତ ତାଙ୍କୁ ବୁଝା ପଡ଼େନି। ଯେଉଁମାନେ ଅସହାୟ ଥାନ୍ତି, ନିଜ ଉପରେ ଭରସା କରନ୍ତି, ସେମାନେ ଭାଙ୍ଗି ପଡ଼ନ୍ତି ବା ଅସୁବିଧା ହେଇଯାଏ। ଇଏ ହେଉଛି ଜିନିଷ। ଇଏ ତୁଳା ଲଗ୍ନରେ ଜନ୍ମ ହେଇଛି, ରାଶି ହେଉଛି ୟାର ସିଂହ ରାଶି ଏବଂ ଚନ୍ଦ୍ରଙ୍କ ସହିତ ମଙ୍ଗଳ ଏକାଠି ଯୋଡ଼ି ହେଇକି ରହିଛନ୍ତି। ଲଗ୍ନରେ ୟାର ଶୁକ୍ର ରହିଛନ୍ତି ରାହୁ ସହିତ, ଏବଂ ଚାଲିଛି ବର୍ତ୍ତମାନ ଚନ୍ଦ୍ରଙ୍କର ଦଶା, ଯେଉଁଟାକି କର୍ମାଧିପତିଙ୍କର ଦଶା। କର୍ମାଧିପତି ଦଶାରେ କର୍ମପ୍ରାପ୍ତି ହୁଏ, ଆୟାଧିପତି ଦଶାରେ ଆୟ ମଧ୍ୟ ମିଳିଥାଏ। ତେଣୁ କର୍ମାଧିପତି ଯେହେତୁ ତାଙ୍କର ଦଶା ଆରମ୍ଭ ହେଲା ନଭେମ୍ବର 13 ତାରିଖରୁ, ଇଏ ଆଗକୁ ଆଗକୁ କର୍ମ ପାଇବା ପାଇଁ ସକ୍ଷମ ହେବ। ଯେଉଁ ସମୟ ଦେଲି ୟାର 22 ମସିହା 21-22 ଆଡ଼ିକି ବିବାହ ଇଏ କରିପାରିବ ଏବଂ ଭବିଷ୍ୟତ ୟାର ମଧ୍ୟମଧ୍ୟଣ ରହିବ।
ଆଜ୍ଞା, ଆମେ ବି ଆଶା କରିବୁ ଆପଣଙ୍କ ପୁଅଙ୍କ ଭବିଷ୍ୟତ ଖୁବ୍ ଭଲରେ କଟୁ, ସେ ଖୁବ୍ ଶୀଘ୍ର ଚାକିରି ପାଇଯାଆନ୍ତୁ। ତେବେ ଏଇଠି ଆଉ ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନ୍ରେ ଅଛନ୍ତି। ହ୍ୟାଲୋ, ନମସ୍କାର ଆଜ୍ଞା।
ଶୁଣନ୍ତୁ, ନମସ୍କାର। ଦେଖିଦିଅନ୍ତୁ
କିଏ କହୁଛନ୍ତି ମ୍ୟାଡ଼ାମ୍? ହ୍ୟାଲୋ
ମ୍ୟାଡ଼ାମ୍, ଶୁଣନ୍ତୁ ଟିକେ, ମୋ ପୁଅର ଟିକେ ଆଉ ଟିକେ କୁହନ୍ତୁ।
ହ୍ୟାଲୋ,
ହଁ, କ'ଣ ହେଲା କୁହନ୍ତୁ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ
ହଁ,
ହଁ କୁହ।
ସାର୍, ଶୁଣନ୍ତୁ, ଇଏ ମୋ ପୁଅର ଗଭର୍ଣ୍ଣମେଣ୍ଟ ଚାକିରି ହେବ ନା କ'ଣ?
23 ମସିହା ପର୍ଯ୍ୟନ୍ତ ଅପେକ୍ଷା କରିବେ। ମୁଁ ଯେଉଁ କହିଦେଲି ଆପଣଙ୍କୁ ଯେ ଆପଣ ଏଇ ଯେଉଁ 19 ମସିହାରେ ତାର କିଛି 20 ମସିହାରେ କର୍ମ ହେଇଯିବ, କିମ୍ବା ଯଦି କିଛି ଆଡକ୍ ବା ଏସବୁ ମିଳୁଛି 23 ମସିହାରେ କନଫର୍ମ ହେଇଯିବ ତା ଜୀବନରେ। ପ୍ରାୟତଃ 23ରେ ତାକୁ ଗଭର୍ଣ୍ଣମେଣ୍ଟ ଲେବୁଲରେ କିଛି କାମ ପାଇବା ପାଇଁ ସୁଯୋଗ ରହିଛି।
ଆଜ୍ଞା, ତେବେ ଅନ୍ୟ ଗୋଟେ କଲ୍ରେ ଅଛନ୍ତି ଜଣେ ଦର୍ଶକ ବନ୍ଧୁ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର ମ୍ୟାମ୍।
କିଏ କହୁଥିଲେ ସାର୍?
ଆଜ୍ଞା, ମୁଁ ଶରତ କୁମାର ନାୟକ, ଦିଲ୍ଲୀରୁ କହୁଥିଲି।
ହଁ ଶରତ ବାବୁ, କୁହନ୍ତୁ, କାହା ବିଷୟରେ ଜାଣିବେ?
ଆଜ୍ଞା, ମୁଁ ମୋର ନିଜ ବିଷୟରେ ଜାଣିବାକୁ ଚାହୁଁଛି, ଆଉ ଘରଟି କରିବାର ଅଛି, ସେଇଟା ମୁଁ ଭାବି ସେଇ ପାଇଁ।
ଆଜ୍ଞା, ଆପଣଙ୍କ ଜନ୍ମ ତାରିଖ ଆମକୁ ପ୍ରଥମେ କୁହନ୍ତୁ।
ମୋର ଜନ୍ମ ତାରିଖ ହଉଛି 10/11/1974।
10/11/1974 ମସିହା। କୋଉ ସମୟରେ ଆପଣ ଜନ୍ମ ହେଇଥିଲେ?
ଦିନ 3:10।
3:10। କୋଉଠି ଜନ୍ମ ହେଇଥିଲେ ଆପଣ?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାରେ। ଘର କେବେ କରିବେ ସେ ବିଷୟରେ ଜାଣିବାକୁ ଚାହୁଁଛନ୍ତି ସାର୍ଙ୍କଠୁ?
ଆଜ୍ଞା, ଘର ଦେହ ସ୍ୱାସ୍ଥ୍ୟ ବି ଭଲ ରହୁନି, ଆଉ ଭବିଷ୍ୟତ କେମିତି କଣ, ଘର କରିବାକୁ ଚାହୁଁଛି।
କୋଉଠି ସେ ଦିଲ୍ଲୀରେ କରିବେ ନା ଓଡ଼ିଶାରେ କରିବେ ଘର?
କଣ୍ଟାକ୍ଟ କରୁଛି କିନ୍ତୁ ହେଇପାରୁନି ଆଜ୍ଞା।
ଦିଲ୍ଲୀରେ କରିବାକୁ ଇଚ୍ଛା ଘର ନା ଓଡ଼ିଶାରେ କରିବେ ଘର?
ନା, ଓଡ଼ିଶାରେ ଆଜ୍ଞା, ଆପଣ ନିଜ ମାଟିରେ ଘର ପାଖରେ ସେଠି ଘର କରିବେ।
ଆଜ୍ଞା, ସାର୍ ଅଛନ୍ତି ଫୋନ୍ ଲାଇନରେ, ଆପଣ କଥା ହେଇପାରିବେ।
ହ୍ୟାଲୋ।
ସାର୍ ନମସ୍କାର ସାର୍।
ନମସ୍କାର।
ସାର୍, ମୋ ନିଜ ଦେହ ପା ଭଲ ରହୁନି ଟିକେ, ଆଉ ଟିକେ ସାର୍ ଘର କରିବାକୁ ଚାହୁଁଛି ନିଜର ଗୋଟେ, ଆଉ ସେଇ ପାଇଁ ଆପଣଙ୍କଠୁ ପରାମର୍ଶ ନେବା ପାଇଁ ଚାହୁଁଛି।
ଦାଦା, ଘର ଆପଣଙ୍କର ସମୟ, ଆପଣଙ୍କ ଘର କରିବା ପାଇଁ ଗୋଟେ ସମୟ ଥିଲା ଆପଣଙ୍କର।
ଆଜ୍ଞା।
ଯେଉଁଟାକି 15 ଅଗଷ୍ଟରୁ 17 ଅଗଷ୍ଟ ଯାଏ। ଏହି ସମୟରେ ସମ୍ପତ୍ତି, ଘର ଏସବୁ କରିବା ପାଇଁ ସୁଯୋଗ ଥିଲା ଆପଣଙ୍କର। ସେ ସମୟରେ ଆପଣ ତାକୁ ଯଦି ବ୍ୟବହାର କରିପାରିନାହାନ୍ତି ବା ସୁଯୋଗ ଆପଣ ପାଇପାରିନାହାନ୍ତି, ପୁଣି ଆପଣଙ୍କୁ ସେ ସମୟ ପ୍ରାୟତଃ 21 ମସିହାରେ ଆସିବ, 2021ରେ।
ଟିକେ ଅପେକ୍ଷା କରିବାକୁ ପଡ଼ିବ।
ଅପେକ୍ଷା କରିବାକୁ ପଡ଼ିବ। କାହିଁକି ନା ଅନେକ ଲୋକ ଗୋଡ଼ି ଏବଂ ରଡ଼ ଗଦେଇକିରି ମଧ୍ୟ ଆମେ ତାଙ୍କୁ ମନା କରିଥାଉ ହେଇପାରିବନି, ସେ ହେଇପାରେନି। କିଛି ଲୋକ କହିଥାନ୍ତି ଆମ ପାଖରେ ତ ପଇସା ନାହିଁ, କେମିତି ହେବ, କିନ୍ତୁ ସମୟ ଆସିଲେ ଘର ହେଇଯାଇଛି। ଏ ଯେଉଁ ଘର କରିବା ପାଇଁ ଯେଉଁ ସେଇଟା ମାନେ ଗୋଟେ ଲୋକ ଫୋରକାଷ୍ଟ କରିବା, ଇଏ ହେଉଛି ଗୋଟେ ସ୍ୱତନ୍ତ୍ର ବିଦ୍ୟା। ସାଧାରଣତଃ ଲୋକ ଚତୁର୍ଥ ସ୍ଥାନ ଦେଖିଦେଲେ କ'ଣ ଚାଲିଛି, କ'ଣ ହେଇଛି, ଘର ହେଇଯିବ କହିଦିଅନ୍ତି। ସେଇଟା ଗୋଟେ ଫୁଲ୍ ଜିନିଷ। ତେଣୁ ଯାହା ସୂକ୍ଷ୍ମ ଭାବରେ ମୁଁ ତାଙ୍କୁ ଫୋରକାଷ୍ଟ କରୁଛି, ଘର 21 ମସିହା ଆଡ଼କୁ ହେବ ଏବଂ ସ୍ୱାସ୍ଥ୍ୟ ସମସ୍ୟା ୟାଙ୍କର ରହିବ 21 ମସିହା ପର୍ଯ୍ୟନ୍ତ। କିଛି କିଛି 2022ରୁ ଗୋଟେ ସୁନ୍ଦର ସମୟ ଚାଲିବ ୟାଙ୍କ ଜୀବନରେ। ସମସ୍ତ ପ୍ରକାର ସଫଳତା, ସମସ୍ତ ସୁଖ, ଶାରୀରିକ ସୁସ୍ଥତା ସେଗୁଡ଼ାକ ସବୁ ଚାଲିବ ଏବଂ ଭଲ ରହିବ। ଆପଣ ଦିଲ୍ଲୀରେ କ'ଣ କରୁଛନ୍ତି ସେଠି?
ସାର୍, ପ୍ରାଇଭେଟ କମ୍ପାନୀ ଚାକିରି କରୁଛି ସାର୍। ମୋର ଆକ୍ଚୁଆଲି କନ୍ୟା ରାଶି ସାର୍।
ହଁ, ମୁଁ ଜାଣି ସାରିଲାଣି। ମୋ ପାଖରେ ଡାଟା ପହଞ୍ଚିଲେ ତ ପୁରା ଅପ୍ ଟୁ ଡେଟ୍। ଆପଣଙ୍କର ମୀନ ଲଗ୍ନ ଏବଂ କନ୍ୟା ରାଶି, ମୁଁ ସେଇଟା ଆଲୋଚନା କରିକି କହିଦେବି। ଆପଣଙ୍କ ମୀନ ଲଗ୍ନ ଏବଂ କନ୍ୟା ରାଶି ଏବଂ ଚତୁର୍ଥରେ ଆପଣଙ୍କର ରହିଛନ୍ତି ଶନି, ଯେଉଁଟାକି ଲଗ୍ନକୁ ସେ ଦେଖିଲେ ପୂର୍ଣ୍ଣ ଦୃଷ୍ଟିରେ, ଶନି ଦୃଷ୍ଟି। ତା ତ ସ୍ଲୋ ପ୍ରୋସେସରେ ଆପଣଙ୍କର ଚାଲିବ ଲାଇଫ୍। ଏବଂ ଯିଏ ଆପଣଙ୍କୁ ଆଗେଇ ନେବା କଥା, ଯିଏକି ବୃହସ୍ପତି ଲଗ୍ନାଧିପତି ଏବଂ କର୍ମାଧିପତି, ସେ ଦ୍ୱାଦଶରେ କୁମ୍ଭ ରାଶିରେ ରହିଗଲେ ଏବଂ ଷଡ଼ାଷ୍ଟକ ଭାବରେ ଚନ୍ଦ୍ର ଓ ବୃହସ୍ପତି ରହିଗଲେ, ଯେଉଁଟାକି ଜାତକ ପାଇଁ ଗୋଳମାଳ କରିଦେଲା। କମ୍ୟୁନିକେସନ୍ ଗ୍ୟାପ୍ ଯେଉଁ କୁହାଯାଏ, ଆପଣ ଚାହୁଁଥିବେ କ'ଣ, ହେଉଥିବା ଗୋଟେ କ'ଣ, ସେଇ ଟାଇପ୍ର ଲାଇଫ୍ରେ ଯଦି କମ୍ୟୁନିକେସନ୍ ଗ୍ୟାପ୍ ହେଇଯାଏ, ଆପଣ ଚିନ୍ତାଧାରା ସହିତ ଆପଣ ଟାର୍ଗେଟକୁ ମ୍ୟାଚ୍ କରୁନଥିବ, ଗୁଳି ଗୋଟେ ଜାଗା ମାରିବେ ଆଉ ଗୋଟେ ଜାଗାରେ ବାଜିଯିବ। ଏଭଳି କିଛି ଜୀବନରେ ଅନେକ ସମୟରେ ଘଟୁଛି ଏ ଜୀବନରେ। ତେଣୁ କ'ଣ କରିବା ଉଚିତ? ଆପଣ ଗୁରୁବାର ମାନଙ୍କରେ ଗୁରୁଜନଙ୍କର ଆଶୀର୍ବାଦ ନିଅନ୍ତୁ। କମ୍ ସେ କମ୍ ମାସକୁ ଥରେ ଆପଣ ସାଧୁ ସନ୍ତଙ୍କର ଆଶୀର୍ବାଦ ନିଅନ୍ତୁ। ସେମାନଙ୍କୁ ୟେଲୋ କଲର୍ର କିଛି ଫଳ, ଫୁଲ, ବସ୍ତ୍ର କିଛି ବି ଆପଣ ତାଙ୍କୁ ଦାନ ସ୍ୱରୂପ ଦେଇପାରନ୍ତି ଏବଂ ଗୁରୁବାର ସମ୍ପୂର୍ଣ୍ଣ ଖାଦ୍ୟପେୟରେ ନୀତି ନିୟମରେ ଆପଣ ଜୀବନଯାପନ କରନ୍ତୁ ଏବଂ ଭଲ ହିଁ ଆପଣଙ୍କ ଜୀବନରେ ହେବ। ଟିକେ ଧୈର୍ଯ୍ୟ ଧରନ୍ତୁ। ଯଦି ପାରିବେ ଆପଣ ୟେଲୋ ସଫାୟାର ପିନ୍ଧିପାରନ୍ତି ନିଜର ଡାହାଣ ହାତର ବିଶି ଆଙ୍ଗୁଠିରେ, ଯେଉଁଟାକି ଆପଣଙ୍କର ସ୍ୱାସ୍ଥ୍ୟ ଏବଂ ଅନ୍ୟ ଜିନିଷକୁ ସେ ନିୟନ୍ତ୍ରଣ ଭିତରକୁ ନେଇ ଆସିବେ ଏବଂ ଆଗକୁ ଆଗକୁ ଆପଣଙ୍କର ଭଲ ହେବ।
ଆମେ ବି ଆଶା କରିବୁ ଆପଣଙ୍କ ଭବିଷ୍ୟତ ଖୁବ୍ ଭଲରେ କଟୁ। ଏଇଠି ଆଉ ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର, ଭୁବନେଶ୍ୱରରୁ ମୁଁ କହୁଛି, ଝିଅ ବିଷୟରେ ଜାଣିବାକୁ ଚାହୁଁଛି।
ଝିଅଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ।
ଡିସେମ୍ବର 21, 87।
ଡିସେମ୍ବର 21, 1987 ମସିହା।
87।
କୋଉ ସମୟରେ ଆପଣ?
ଦିନ 12:17।
ଦିନ 12:17। କୋଉଠି ଜନ୍ମ ହେଇଥିଲେ?
ଭଞ୍ଜନଗରରେ।
ଭଞ୍ଜନଗରରେ। କ'ଣ ଜାଣିବେ ଝିଅଙ୍କ ବିଷୟରେ?
ଝିଅ ମ୍ୟାରେଜ କରିଯାଇଛି, ତାର ପୁଅ ହେଲେ ହେଇଛି, ଆଉ ସେ ସ୍ୱାମୀ ଟିକେ ପିଆ ପିଇ କରୁଛନ୍ତି ତ କେମିତି କଣ ମ୍ୟାରେଜ ଲାଇଫ ଚାଲିବ?
ଆଜ୍ଞା, ସାର୍ ଅଛନ୍ତି ଫୋନ୍ ଲାଇନ୍ରେ, ଆପଣ କଥା ହେଇପାରିବେ।
ହଁ ସାର୍।
ଆଜ୍ଞା।
ହ୍ୟାଲୋ।
ହଁ ସାର୍, ନମସ୍କାର।
ନମସ୍କାର। ସ୍ୱାମୀ କ'ଣ କରୁଛନ୍ତି ତାଙ୍କ ସ୍ୱାମୀ?
ତାଙ୍କେ ଇଞ୍ଜିନିୟର ଅଛନ୍ତି, ଇଲେକ୍ଟ୍ରିକାଲ। ଝିଅ ହେଲେ ଇଞ୍ଜିନିୟର ପଢିଛି, ମାତ୍ର ଚାକିରି କରିନି।
ମାନେ ଇଏ ଇଲେକ୍ଟ୍ରିକାଲ ଗଭର୍ଣ୍ଣମେଣ୍ଟରେ ଅଛନ୍ତି?
ହଁ, ଗଭର୍ଣ୍ଣମେଣ୍ଟ ନାହିଁ, କମ୍ପାନୀରେ ଏକା।
କମ୍ପାନୀରେ ଅଛନ୍ତି?
ହଁ।
ଆଚ୍ଛା, ପିଆ ପିଇ କରୁଛନ୍ତି?
ହଁ।
ହେଲେ ତାଙ୍କ ଜାତକଟା ଦେଖିଲେ ଆମେ ବେଶୀ କିଛି ବୁଝିପାରିଥାନ୍ତେ।
ଆଜ୍ଞା।
ଏମିତି କାହିଁକି ହେଇଥାଏ? ପ୍ରତି ନାରୀର ଜାତକରୁ ତା ସ୍ୱାମୀ ବିଷୟରେ ସ୍ପଷ୍ଟ ଦର୍ପଣ ଭଳି ସୂଚନା ମିଳିଥାଏ। କାରଣ କ'ଣ ହୁଏ, ଯେଉଁ ଝିଅର ଜାତକରେ ବୃହସ୍ପତି ପରିଷ୍କାର ରହିଥାନ୍ତି, ଶୁଭ ଭାବରେ ରହିଥାନ୍ତି, ସେଠି ତାଙ୍କ ସ୍ୱାମୀଙ୍କର ଚାରିତ୍ରିକ, ମାନସିକ ଏବଂ ଆଚରଣ ବିଧି ପରିଷ୍କାର ରହିଥାଏ। ଯେଉଁଠି ବୃହସ୍ପତି ପାପଯୁକ୍ତ ହୁଅନ୍ତି, କିନ୍ତୁ ଶୁଭ ହେଇକିରି ପାପଯୁକ୍ତ ହୁଅନ୍ତି, ସେଠି ରୋଜଗାର ହୁଏ, ଅନୈତିକ ଭାବରେ ଜୀବନଯାପନ ଆସୁରିକ ପ୍ରବୃତ୍ତି ଭିତରେ ଚାଲେ। ହେଲା ଜିନିଷ। ଯେଉଁଠି ବୃହସ୍ପତି ଶତ୍ରୁ ଭାବରେ ଦୁର୍ବଳ ବା ନଷ୍ଟ ହେଇଥାନ୍ତି, ନା ସେଠି ରୋଜଗାର ମିଳେ, ନା ସେଠି ସ୍ୱାମୀ ସୁଖ ମିଳେ, ନା ସେଠି କିଛି ଥାଏ, ସେଠି ଜୀବନଟା ବର୍ବାଦ ହେଇଯାଏ। ଏଠି କ'ଣ ହେଇଛି, ଇଏ ଜନ୍ମ ହେଇଛନ୍ତି ମୀନ ଲଗ୍ନରେ। ତା ତ ମୀନ ଲଗ୍ନ ଜାତକ ପାଇଁ ବୃହସ୍ପତି ଏକ ଯୋଗକାରକ ଗ୍ରହ, କିନ୍ତୁ ରାହୁ ସହିତ ମିଶିକି ସେ ଲଗ୍ନରେ ଜଳରାଶି ରହିଲେ। ୟା ଦ୍ୱାରା କ'ଣ ହେବ, ସ୍ୱାମୀ ରୋଜଗାରକ୍ଷମ ହେବେ, କିନ୍ତୁ ଖାଦ୍ୟପେୟ ଚାଲିଚଳନ ନୀତି ନିୟମ କିଛି ରଖିବେ ହିଁ ନାହିଁ। ଏ ହେଲା ଜିନିଷ ୟା ଭିତରେ। ୟାକୁ ଆମେ ଧୈର୍ଯ୍ୟ ସହିତ ଆଗେଇ ନେବା ଉଚିତ। ଏବଂ ଆମେ କ'ଣ କରିବା, ତାଙ୍କୁ ତ ଆମେ ବୁଦ୍ଧି ଶିଖିବା। ଆମେ କ'ଣ କରିବା ନା, ଆମେ ସମ୍ପୂର୍ଣ୍ଣ ଭାବରେ ସାତ୍ୱିକ ବାତାବରଣ ତିଆରି କରିବା। ଆପଣ ଜଣ ଘରକୁ ଯାଉଛନ୍ତି, ଆପଣ ଜୋତା ପିନ୍ଧି ପଶିଯାଆନ୍ତି ଘରେ, ଯଦି ଦେଖିବେ ଫୁଲ ଟିକେ ପଡ଼ିଛି, ଚିତା ପଡ଼ିଛି, ପରିଷ୍କାର ପରିଚ୍ଛନ୍ନ, ଆପଣ ବିବେକ ବାଧା ଦେବ ଆପଣ ସେଠି ଜୋତା ପିନ୍ଧି ପଶିବା ପାଇଁକି। ତା ତ ନିୟନ୍ତ୍ରଣ ଭିତରକୁ ଆମେ ଆସିପାରିଲେ। ତା ତ ଅନ୍ୟର ଆଚରଣ ବ୍ୟବହାର ଭଲମନ୍ଦ ଆମକୁ ପ୍ରଭାବିତ କରେ, ଆମେ କ'ଣ କରିବା। ତେଣୁ ଇଏ ଝିଅକୁ ଯଦି ଆମେ ଗାଁକୁ କହିବା ଯେ ଇଏ ସମ୍ପୂର୍ଣ୍ଣ ସାତ୍ୱିକ ଜୀବନଯାପନ କରନ୍ତୁ, ଗୁରୁବାର ମାନଙ୍କରେ ପୂଜା ଆରାଧନା ଲାଗନ୍ତୁ, ଦେବୀ ମନ୍ଦିରକୁ ଯାଆନ୍ତୁ, ସ୍ୱଚ୍ଛ ଲୁଗା ପିନ୍ଧନ୍ତୁ, ପରିଷ୍କାର ପରିଚ୍ଛନ୍ନ ରୁହନ୍ତୁ, ଖାଦ୍ୟପେୟରେ ନୀତି ନିୟମ ଆଣନ୍ତୁ, ପରିବର୍ତ୍ତନ ହେବାକୁ ସେ ବାଧ୍ୟ ହେବେ ଏବଂ କିଛି ପରିବର୍ତ୍ତନ ସେମିତି ଏସବୁ କଲେ ନିଶ୍ଚିତ ଭାବରେ ହେଇଯିବ।
ଆଜ୍ଞା, ଆମେ ବି ଆଶା କରିବୁ ଆପଣଙ୍କ ସ୍ୱାମୀଙ୍କ ଭବିଷ୍ୟତ ଖୁବ୍ ଭଲରେ କଟୁ, ସେ ଖୁବ୍ ଶୀଘ୍ର ସୁଧୁରି ଯାଆନ୍ତୁ। ବିରତି ମଧ୍ୟରେ ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନ୍ରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର, କିଏ କହୁଛନ୍ତି?
ମୁଁ ଭାର୍ଗବୀ କହୁଥିଲି ଭବାନୀପାଟଣାରୁ।
କୁହନ୍ତୁ ମ୍ୟାଡ଼ାମ୍, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି ଆପଣ?
ମୋ ପୁଅ ବିଷୟରେ ଜାଣିବି।
ପୁଅଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ।
ତାର 24/12/1994।
24/12/1994 ମସିହା। କେଉଁ ସମୟରେ ଆପଣଙ୍କ ପୁଅ ଜନ୍ମ ହେଇଥିଲେ?
3:15, 23 ତାରିଖ ରାତିରେ।
ଆଚ୍ଛା, 23 ତାରିଖ ମାନେ ରାତି 3:15, ରାତି ପାଇଲେ 24 ତାରିଖ ହେଉଛି।
ଆଜ୍ଞା।
ଆଜ୍ଞା। କୋଉଠି ଜନ୍ମ ହେଇଥିଲେ?
ସେ ଭବାନୀପାଟଣାରେ।
ଭବାନୀପାଟଣାରେ।
ଆଉ ସେ କମ୍ପ୍ୟୁଟର ସାଇନ୍ସରେ ବିଟେକ୍ କରିଛି।
ଆଜ୍ଞା।
ଆଉ ତାର ଚାକିରି କେବେ ହେବ, ଗଭର୍ଣ୍ଣମେଣ୍ଟ ଚାକିରି ହେବ ନା କମ୍ପାନୀ ଚାକିରି ହେବ, ଆଉ କେବେ ଚାକିରି ହେବ,
କେବେ ବାହାଘର ବି ହବ ସେ କଥା ବି ଜାଣିବାକୁ ଇଚ୍ଛା ଥିବ। ସାର୍ ଅଛନ୍ତି ଫୋନ୍ ଲାଇନରେ, ଆପଣ କଥା ହେଇପାରିବେ। ଆଜ୍ଞା।
ହଉ।
ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର। ଏବେ ତ ଆପଣଙ୍କୁ ମୁଁ ସବୁ ବୁଝେଇଲି, ପୁଣି ଆପଣ କାହିଁ ଫୋନ୍ ଲଗାଇବାକୁ ଚେଷ୍ଟା କଲେ? କେତେ ଲୋକ ଫୋନ୍ ଲଗାଉଛନ୍ତି, ତାଙ୍କର ହଉନି।
ନାଇଁ ନାଇଁ ସାର୍, ଆଉ ସାର୍ ଏବେ କମ୍ପାନୀ ଜବ୍ ହବ ନା ଇଏ?
ଏଇ ଫୋନଟି ଆମେ କଥା ହେଇଥିଲେ।
ଗଭର୍ଣ୍ଣମେଣ୍ଟ ପରୀକ୍ଷା ଦେଇছে ତ।
ଆଜ୍ଞା।
ଆରେ ମୋ ମେମୋରିଟା ଟିକେ ଅଲଗା ପ୍ରକାର।
ଆଜ୍ଞା।
ବର୍ଷେ ପରେ ଯଦି କିଏ ଫୋନ୍ କରେ ତାକୁ ବୁଝିଯାଏ ଯେ କିଏ ଏଇ ଫୋନ୍ କରିଥିଲା।
ଆଜ୍ଞା।
କ'ଣ କହୁଛନ୍ତି କୁହନ୍ତୁ।
ହଁ ସାର୍, ଏବେ ଚାକିରିଟା କେବେ ହବ ଟିକେ ବୁଝି ହେଲାନି ତ।
ହଁ, ତାର ଚାକିରି 19 ମସିହାରେ ତାର କର୍ମଯୋଗ ଦେଖାଉଛି। ହଁ, ଏବେ ଜଷ୍ଟ ଆରମ୍ଭ ହେଲା, କିନ୍ତୁ ଇଏ 20 ମସିହା ଏପ୍ରିଲ 13 ତାରିଖ ପରେ ପୂର୍ଣ୍ଣ କର୍ମ ପାଇବ।
ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଏହାପରେ 23 ମସିହାରେ ଇଏ ଯଦି କିଛି ପ୍ରାଇଭେଟ ବା କୌଣସି ଧନ୍ଦାରେ ପଶିଥାଏ, 2023 ମସିହାରେ ୟାକୁ ପୁରା ସେଟଲମେଣ୍ଟ ହେବ ୟା ଜାତକରେ କର୍ମର। ଇଏ ହେଉଛି କଥା। ଏସବୁ ୟାର କାରଣ କ'ଣ? କାରଣ ଯଦି ଆମେ ବୁଝିବା, ଯେଉଁମାନେ ତୁଳା ଲଗ୍ନରେ ଜନ୍ମ ହୋଇଛନ୍ତି ତାଙ୍କର ସର୍ବଶ୍ରେଷ୍ଠ ଗ୍ରହ ହେଉଛନ୍ତି ଶନି।
ଆଜ୍ଞା।
ତାଙ୍କର ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର୍ଦଶା ଯେତେବେଳେ ସେ ଆସନ୍ତି ଜୀବନରେ କିଛି ନା କିଛି
ପରିବର୍ତ୍ତନ
କରିଦେଇଯାଆନ୍ତି। ଯେମିତି ଫସଲ ନଷ୍ଟ ହେବା ସମୟରେ ଟିକିଏ ବର୍ଷା ଯେତେବେଳେ ଆସିଯାଏ, ରବି ଫସଲ ସମୟରେ ସ୍ୱଳ୍ପ ବର୍ଷା ଆଦି ହୁଏ, ସେ ସମୟରେ ସେଗୁଡ଼ିକ ଭଲ ହେଇଥାନ୍ତି ସବୁ। ଯଦି ନ ହୁଏ ତାର କମିଯାଏ, ଯେମିତି ଫଳିବା କଥା ଫଳ କମିବା। ସେମିତି ଆମ ଜାତକରେ କେତେ ଗୁଡ଼ିଏ ଗ୍ରହ ଅଛନ୍ତି, କାହା ପାଇଁ କି କିଏ ଭଲ ସେଇଟା ହେଉଛି ବୁଝିବା ବଡ଼ କଥା। ୟା ପାଇଁ ଶନି ହେଲେ ସର୍ବଶ୍ରେଷ୍ଠ ଗ୍ରହ। କାରଣ କେତେ ଗୁଡ଼ିଏ ଯୋଗ ଅଛି, ସେ ଯୋଗ ଭିତରେ ଶନି ଯଦି କୁମ୍ଭ ରାଶିରେ କେନ୍ଦ୍ରସ୍ଥ ହୁଅନ୍ତି ତାହେଲେ ସେଠି ଶଶ ମହାପୁରୁଷ ଯୋଗ ଦେଇଥାନ୍ତି। ଏବଂ ଶନି କୁମ୍ଭ ରାଶିରେ ଗୋଟେ ମହାରାଜାଧି ଯୋଗ ଅଛି, ମହାରାଜା ଭଳି। ସେ ଜାତକରେ ଯଦି 6ଟି ଗ୍ରହ ଉଚ୍ଚସ୍ଥ ହୁଅନ୍ତି ତାହେଲେ ମହାରାଜା ରାଜଯୋଗ ହୁଏ। କିନ୍ତୁ ଯଦି କୁମ୍ଭରେ ଶନି ଥାଇ 4ଟି ଗ୍ରହ ଉଚ୍ଚ ହୁଅନ୍ତି ତାହେଲେ ମଧ୍ୟ ସେ ଯୋଗ ପ୍ରାପ୍ତି ହେଇଥାଏ। ତ ଶନି କୁମ୍ଭ ରାଶିରେ ରହିବା ଏକ ଦୁର୍ଲଭ ଯୋଗ ବୋଲି ବୁଝାଇଥାଏ। ଇ ଜାତକର ଶନି ରହିଛନ୍ତି କୁମ୍ଭ ରାଶିରେ ଏବଂ କର୍ମାଧିପତି ଚନ୍ଦ୍ର, ପଞ୍ଚମାଧିପତି ଶନି। ଯେତେବେଳେ କର୍ମାଧିପତି କେନ୍ଦ୍ରାଧିପତି ସହିତ ପଞ୍ଚମାଧିପତିଙ୍କର ଅନ୍ତର୍ଦଶା ଆସିବ, ସେ ହେଉଛି 23 ମସିହାର ଫେବୃଆରୀ 12 ତାରିଖ। ଏତେ କଥା ତ ବୁଝେଇ ସମୟ ନଥିଲା, ମୁଁ ତାଙ୍କୁ କହିଦେଲି ଏଇ ସମୟରେ ଉତ୍ତମ କର୍ମ ହେବ ବୋଲି। ସରକାରୀ ସ୍ତରରେ ବା ସେଇ ସମୟରେ ହେଇପାରିବ, ଅନ୍ୟ ସମୟରେ ହେଇପାରିବ ନାହିଁ।
ତାଙ୍କର ବି ଭାଗ୍ୟ ଫୋନଟି ଦୁଇ ଦୁଇ ଥର ଲାଗିଗଲା।
ତେଣୁ ସେଇ ସମୟକୁ ସେ ଅପେକ୍ଷା କରନ୍ତୁ। ଚନ୍ଦ୍ରଙ୍କର ଯେହେତୁ ଦଶା ଚାଲିଛି, ମାତୃସ୍ଥାନୀୟ ମହିଳା ଅର୍ଥାତ୍ ତାଙ୍କ ବୟସର ତାଙ୍କ ସାଙ୍ଗସାଥି ବା ସେଇଭଳି ମହିଳାମାନଙ୍କୁ ପୁଅ ଦ୍ୱାରା ଆପ୍ୟାୟିତ କରନ୍ତୁ, ପୁଅ ଦ୍ୱାରା ତାଙ୍କୁ ସମ୍ମାନ ପ୍ରଦାନ କରିବା ପାଇଁ ତାକୁ ଶିକ୍ଷା ଦିଅନ୍ତୁ। ମା ଦୁର୍ଗାଙ୍କର ପୂଜା ଆରାଧନା କରନ୍ତୁ। ସୋମବାର ପାରିଲେ ଯଦି ଶିବ ଦର୍ଶନ କରନ୍ତୁ। ଅସହାୟ ବୃଦ୍ଧ ଭିକାରୀ ଏମାନଙ୍କୁ ଖାଦ୍ୟପେୟରେ ଆପ୍ୟାୟିତ କରନ୍ତୁ। ନିଶ୍ଚିତ ଭାବରେ ଯେଉଁ ସମୟ କହିଲି କାହିଁକି ହେବ ବୁଝେଇଦେଲି, ହେଇଯିବ।
ଆଜ୍ଞା, ଆମେ ବି ଆଶା କରିବୁ ଆପଣଙ୍କ ପୁଅଙ୍କ ଭବିଷ୍ୟତ ଭଲରେ କଟୁ। ଏଠି ଆଉ ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନରେ ଅଛନ୍ତି। ହ୍ୟାଲୋ, ହ୍ୟାଲୋ।
ମ୍ୟାଡ଼ାମ, ମୁଁ ବାରଙ୍ଗରୁ କହୁଥିଲି, ଜିତେନ୍ଦ୍ର କହୁଥିଲି।
କୁହନ୍ତୁ ଜିତେନ୍ଦ୍ର ବାବୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ମୁଁ ନିଜ ବିଷୟରେ ଜାଣିବାକୁ ଚାହୁଁଥିଲି।
ଆଜ୍ଞା, ଆପଣଙ୍କ ଜନ୍ମ ତାରିଖ?
ଜାଣିବାକୁ ଚାହୁଁଥିଲି।
ଆଜ୍ଞା, ଜନ୍ମ ତାରିଖ ଆମକୁ କୁହନ୍ତୁ।
ଜନ୍ମ ତାରିଖ ହେଲା 27/3/1990।
27/3/1990। କୋଉ ସମୟରେ ଆପଣ ଜନ୍ମ ହେଇଥିଲେ?
ସମୟ 7:59 AM।
ଆଚ୍ଛା, ସକାଳ 7:59।
ହଁ।
ଆଜ୍ଞା, କୋଉଠି ଜନ୍ମ ହେଇଥିଲେ? ବାରଙ୍ଗରେ?
ବାରଙ୍ଗରେ।
ଆଜ୍ଞା, କ'ଣ ଜାଣିବେ ଚାକିରି ବିଷୟରେ?
ନା, ଚାକିରି ତାହେଲେ ହଉନି, କିଛି ନାହିଁ, ସମସ୍ୟା ଏବେ ରହିଛି, କେମିତି କ'ଣ ଚାକିରି ହେଇପାରିବ?
ଆଜ୍ଞା, ସାର୍ ଅଛନ୍ତି ଫୋନ୍ ଲାଇନରେ, ଆପଣ କଥା ହେଇପାରିବେ।
ହଁ ଆଜ୍ଞା।
ହ୍ୟାଲୋ।
ହଁ ସାର୍, ନମସ୍କାର।
ନମସ୍କାର। କ'ଣ ପାଠ କ'ଣ ପଢ଼ିଛ?
ସାର୍, ବିଟେକ୍ କମ୍ପ୍ଲିଟ୍ କରିଛି, ଇଲେକ୍ଟ୍ରିକାଲ ଇଞ୍ଜିନିୟର।
ତ ଠିକ୍ ଅଛି ପାଠ। ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଯେଉଁ ଲୋକଙ୍କୁ ଆଡ଼ଭାଇସ୍ କରନ୍ତି, ଜାତକ ଦେଖି ନିଜେ ବୁଝିଯିବେ, ପଚାରିବେ, ମୂର୍ଖଠୁ ଆଡ଼ଭାଇସ୍ ନେବା ଅପେକ୍ଷା ନିଜେ ବୁଝିବେ। ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ରାହୁ ହେଉଛି ନମ୍ବର 1।
ଆଜ୍ଞା।
ଯଦି ରାହୁ ଦଶମସ୍ଥ ହେଲା, ଯଦି ରାହୁ ଦଶମାଧିପତି ସହିତ ସମ୍ପର୍କ କଲା, ରାହୁ ଯଦି ଯୋଗକାରକ ଭାବେ ରହିଲା, ତାହେଲେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ହେଲେ ଭଲ କରିଥାଏ, ଅସୁବିଧା କିଛି ନାହିଁ। ତା ସହିତ ରହିଲେ ମଙ୍ଗଳ, ସେ ମଧ୍ୟ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କରେଇଥାନ୍ତି। ଇଏ ଜାତକ ଇଏ ମେଷଲଗ୍ନରେ ଜନ୍ମ ଏବଂ ଦଶମ ସ୍ଥାନରେ ରାହୁ ସହିତ ମଙ୍ଗଳ ରହିଛନ୍ତି ମିଶିକିରି, ତାହେଲେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ପଢ଼ିବାଟା ଠିକ୍, କିଛି ଅସୁବିଧା ନାହିଁ। କିନ୍ତୁ କର୍ମ ପାଇବା ଏସବୁ କରିବା ହେଉଛି ଅଲଗା ଜିନିଷ। ୟାଙ୍କର ଶୁକ୍ରଙ୍କର ଦଶା ଚାଲିଛି ବର୍ତ୍ତମାନ ଜୀବନରେ, ଯେଉଁଟା ତାକୁ ସେଭଳି କିଛି ସଫଳତା ଦେଇପାରୁନାହାନ୍ତି। ଏବଂ ମୁଁ ଭାବୁଛି ଇଏ 19 ମସିହାରେ ହିଁ ନିଶ୍ଚିତ କର୍ମ ପାଇଯିବେ। ଆଉ ସେଇଟା ଅକ୍ଟୋବର 15 ତାରିଖ ପୂର୍ବରୁ 19 ମସିହାର ରୋଜଗାରକ୍ଷମ 100% ହେଇଯାଇଥିବେ।
ଆଜ୍ଞା।
ଆଉ ଲାଗିବନି ସମୟ। ଶୁକ୍ରବାର ମାନଙ୍କରେ ଗୋମାତାର ସେବା କରନ୍ତୁ। ବାରଙ୍ଗ ଅଞ୍ଚଳରେ ବହୁତ ଗାଈ ବୁଲୁଛନ୍ତି, ପ୍ରତି ମାନେ ଗାଈମାନଙ୍କୁ ଶୁକ୍ରବାର ଦିନ କିଛି ଖାଦ୍ୟପେୟ ପ୍ରଦାନ କରନ୍ତୁ, ବହୁତ ବଢ଼ିଆ ଜିନିଷ।
କୌଣସି ବିବାହିତ ମହିଳାଙ୍କୁ କିଛି ପ୍ରସାଧନ ସାମଗ୍ରୀ କିଛି ପ୍ରଦାନ କରନ୍ତୁ ଶୁକ୍ରବାରରେ। ପ୍ରତିଦିନ ସୂର୍ଯ୍ୟଙ୍କୁ, ଉଦୟ ସୂର୍ଯ୍ୟଙ୍କୁ ପ୍ରଣାମ କରି ଚାଲନ୍ତୁ ପ୍ରତିଦିନ। କାହିଁକି ନା ସୂର୍ଯ୍ୟ କ'ଣ ହୁଏ, ସୂର୍ଯ୍ୟ କ'ଣ ହେଇଛି ଏଠି ନା ମୀନ ରାଶିରେ ଦ୍ୱାଦଶରେ ଜଳରାଶିରେ ସୂର୍ଯ୍ୟ ଶୋଇପଡ଼ିଛନ୍ତି, ପାଣିରେ ପଡ଼ିଯାଇଛନ୍ତି। ତେଣୁ ପାଣିରେ ପଡ଼ିଗଲେ କ'ଣ ରାଇଟ୍ ଟାଇମ୍ରେ ରାଇଟ୍ ଆକ୍ସନ୍ ନେଇପାରନ୍ତିନି, ଏମାନଙ୍କୁ ଅଳସୁଆ କୁହାଯାଇଥାଏ। ହଁ ଯିବା ତ ଆଉ ଟିକେ ଶୋଇପଡ଼ିବା, ଘୋଡ଼େଇକି ଥଣ୍ଡା ଲାଗୁଛି। ସକାଳୁ ଉଠି ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତୁ। ବୟସ ହେଇଗଲାଣି, କିଛି କାମ କରିନି ଏପର୍ଯ୍ୟନ୍ତ। ସକାଳୁ ଉଠି କଣ୍ଟିନ୍ୟୁସଲି ଯେଉଁ ପର୍ଯ୍ୟନ୍ତ ଚାକିରି ହେଇନି, କାଳିଦାସ ଭଳି ନାକ ସିଧା ଯିବି, ଯେଉଁ ପର୍ଯ୍ୟନ୍ତ ଚାକିରି ହେଇନି ମୁଁ ଭୋର ଉଠି ତମକୁ ଦର୍ଶନ କରିବି, କେଉଁ ପର୍ଯ୍ୟନ୍ତ ମୋ ଚାକିରି ଦେବନି, ଗ୍ୟାରେଣ୍ଟି। କ'ଣ ଉଦୟ ହୁଏ? ଭାଗ୍ୟ ଉଦୟ ହେଇଯାଏ ଉଦୟ ସୂର୍ଯ୍ୟକୁ ଦେଖିବା ପରେ ନିଶ୍ଚିତ ଚାକିରି ହେବ। ଆସନ୍ତା ଅକ୍ଟୋବର 15 ପର୍ଯ୍ୟନ୍ତ କର୍ମମୟ ଜୀବନ ଆରମ୍ଭ କରିବାକୁ ସୁଯୋଗ ଅଛି। ଆଉ ମୁଁ ଭାବୁଛି ନିଶ୍ଚିତ ଭାବରେ ହେଇଯିବ, ଏ 2 ମାସରେ ବି ହେଇଯାଇପାରେ, ଏବେ ବି ହେଇଯାଇପାରେ, ଭଲ ସମୟ ଅଛି, ଧୈର୍ଯ୍ୟ ଧରନ୍ତୁ, ହେଇଯିବ।
ଆଜ୍ଞା। ତେବେ ଆମେ ମଧ୍ୟ ଆଶା କରିବୁ ଆପଣ ଖୁବ୍ ଶୀଘ୍ର ଚାକିରି ପାଇଯାଆନ୍ତୁ ଆଉ ଖୁସିରେ ରୁହନ୍ତୁ। ଏଇଠି ଆଉ ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନ୍ରେ ଅଛନ୍ତି। ହ୍ୟାଲୋ, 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 ନମସ୍କାର ଆଜ୍ଞା, କିଏ କହୁଛନ୍ତି?
ହ୍ୟାଲୋ, ହଁ,
ଟିଭିର ଭଲ୍ୟୁମ୍ ଟିକେ କମେଇ ଦିଅନ୍ତୁ, ତାପରେ ଆମ ସହିତ କଥା ହୁଅନ୍ତୁ।
ହ୍ୟାଲୋ।
ଆଜ୍ଞା ନମସ୍କାର।
ହ୍ୟାଲୋ,
ନମସ୍କାର ଆଜ୍ଞା।
ହଁ, ମୋ ପୁଅ ବିଷୟରେ ଜାଣିବା ପାଇଁ କହୁଛି।
ପୁଅଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ।
2002 ନଭେମ୍ବର 15 ତାରିଖ।
2002 ନା 19?
2002।
2002 ନଭେମ୍ବର
ନଭେମ୍ବର 15।
15। କେଉଁ ସମୟରେ ଜନ୍ମ ହେଇଥିଲେ ଆପଣଙ୍କ ପୁଅ?
ସକାଳ 10:15, ଶୁକ୍ରବାର।
ଆଜ୍ଞା, କେଉଁଠି ଜନ୍ମ ହେଇଥିଲେ?
ଘରେ।
ଘରଟା କେଉଁଠି ଆପଣଙ୍କର?
କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାରେ।
କେନ୍ଦ୍ରାପଡ଼ାରେ। ଆଜ୍ଞା, କ'ଣ ଜାଣିବେ ପୁଅଙ୍କ ବିଷୟରେ ଆପଣ?
ମୋ ପୁଅ କ'ଣ କେମିତି ପାଠ ପଢ଼ିକି କୋଉ ଲାଇନରେ ଯିବ, କ'ଣ କେମିତି ତା ଭବିଷ୍ୟତ, ସେ କ'ଣ କରିବ, ସେଇଟା ଟିକେ ଜାଣିବି ଆଉ।
ଭବିଷ୍ୟତ ବିଷୟରେ ଜାଣିବାକୁ ଚାହୁଁଛନ୍ତି? ସାର୍ ଅଛନ୍ତି ଫୋନ୍ ଲାଇନ୍ରେ, ଆପଣ କଥା ହେଇପାରିବେ ତାଙ୍କ ସହିତ।
ହ୍ୟାଲୋ, ନମସ୍କାର।
ହଁ ସାର୍, ନମସ୍କାର।
ବଢ଼ିଆ ହବ, ବଢ଼ିଆ ହବ ପୁଅର।
କୋଉ ଲାଇନରେ ସେ ପଢ଼ିଲେ ଠିକ୍ ହବ?
ୟାକୁ ଆପଣ ଇଞ୍ଜିନିୟରିଂ ଯଦି ପଢ଼େଇବେ, ଇଏ ଜନ୍ମ ହେଇଛି ଧନୁ ଲଗ୍ନରେ, କାହିଁକି କ'ଣ ବୁଝେଇଦେବା ତାକୁ। ୟାର ଦଶମ ସ୍ଥାନରେ ମଙ୍ଗଳ ରହିଛନ୍ତି।
ଆଜ୍ଞା।
ମଙ୍ଗଳ କେଉଁ ରାଶି ରହିଛନ୍ତି ନା କନ୍ୟା ରାଶି ରହିଛନ୍ତି। କନ୍ୟା ରାଶି ହେଉଛି ପୃଥିବୀ ତତ୍ତ୍ୱ, ତା ଉପରେ ରହିଛନ୍ତି ମଙ୍ଗଳ। ଇଏ ଏଗ୍ରିକଲଚର ଯଦି ପଢ଼େ, କୃଷି କର୍ମର ଅଧିପତି ମଙ୍ଗଳ, ତାହେଲେ ୟା ପାଇଁ ବେଟର ରହିବ। କାହିଁକିନା ତାକୁ ଚନ୍ଦ୍ର ଦେଖୁଛନ୍ତି, ଚନ୍ଦ୍ରଙ୍କର ଦୃଷ୍ଟିରେ ମଙ୍ଗଳ ରହି ଜଳତତ୍ତ୍ୱ ଚନ୍ଦ୍ର ମଙ୍ଗଳକୁ ଦେଖୁଛନ୍ତି ଏବଂ ମଙ୍ଗଳ ରହିଛନ୍ତି ଏଥିରେ।
ଆଜ୍ଞା,
ଏହା ଛଡ଼ା ଆଉ କ'ଣ କରିପାରିବେ ନା ସେ ମେକାନିକାଲ ଇଞ୍ଜିନିୟରିଂ ମଧ୍ୟ ପଢ଼ିପାରିବ।
ପଢ଼ିପାରିବେ।
ୟା ଛଡ଼ା ଆଉ କ'ଣ କରିବେ, ପୋଲିସ ଡିପାର୍ଟମେଣ୍ଟରେ ମଧ୍ୟ ଚାକିରି କରିପାରିବ ଏବଂ any type of technical electrical engineering ମଧ୍ୟ ପଢ଼ିପାରିବ। ଏଭଳି କିଛି କାମରେ ୟା ସହିତ ଫାର୍ମାସି, ମେଡ଼ିକାଲ ଇଏ ସବୁ ମଧ୍ୟ ୟାକୁ ସୁଯୋଗ ରହିଛି। ତାଙ୍କ ପାରିପାର୍ଶ୍ୱିକ ଅବସ୍ଥା, ତାଙ୍କର ସିଚୁଏସନ୍ ସବୁକୁ ବିଚାର କରି କରିବେ। କିନ୍ତୁ ଇଏ କର୍ମମୟ ଜୀବନରେ ଭଲ ରହିବ, ଆଗକୁ ଆଗକୁ ତାର ଭଲ ହେବ।
ଆଜ୍ଞା
ଏବଂ ଇଏ 25 ମସିହାରେ କର୍ମମୟ ଜୀବନ ଆରମ୍ଭ କରିବ, ତା ମଧ୍ୟ କହିଦେଲି। ଆଉ ୟାର ଭବିଷ୍ୟତ ଭଲ ଅଛି। ବୁଧଙ୍କର ଦଶା ଏବେ ୟାର ଆରମ୍ଭ ହେଇଛି, ଯେଉଁଟାକି ଧନୁ ଲଗ୍ନ ଜାତକ ପାଇଁ ବୁଧଙ୍କର ଦଶା ଶୁଭ ଫଳ ପ୍ରଦାନ କରିଥାଏ।
ଆଜ୍ଞା
ଏବଂ ସେ ବୁଧବାର ମାନଙ୍କରେ ତାର ସାଙ୍ଗସାଥିମାନଙ୍କୁ ଖାଦ୍ୟପେୟରେ ଆପ୍ୟାୟିତ କରନ୍ତୁ, ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ବିଷ୍ଣୁ ଦର୍ଶନ କରନ୍ତୁ, ସଫଳତା ପ୍ରାପ୍ତି ହେବ, ଭବିଷ୍ୟତ ୟାର ଭଲ ଅଛି।
ଆଜ୍ଞା, ଆମେ ବି ଆଶା କରିବୁ ଆପଣଙ୍କ ପୁଅଙ୍କ ଭବିଷ୍ୟତ ଖୁବ୍ ଭଲରେ କଟୁ। ଏଠି ଆଉ ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର।
ହଁ, ନମସ୍କାର।
କିଏ କହୁଛନ୍ତି?
ମୁଁ ଆଜ୍ଞା ଯାଜପୁରରୁ କହୁଛି।
ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ନମସ୍କାର। ଗୋଟେ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ପୁଅଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ।
2/7/2000।
2/7/2000 ମସିହା।
ପୁଅଙ୍କ ବିଷୟରେ ଜାଣିବାକୁ ଚାହୁଁଛି।
କେଉଁ ସମୟରେ ଜନ୍ମ ହେଇଥିଲେ?
2/7/2000।
ଆଜ୍ଞା, କେଉଁ ସମୟରେ? ହ୍ୟାଲୋ।
12ଟା 32 ମିନିଟ୍ ସମୟ।
12ଟା?
ରାତି 12ଟା 32 ମିନିଟ୍।
12ଟା 32।
ରାତି 12ଟା 32 ମିନିଟ୍।
ଆଚ୍ଛା, ରାତି ପାହିଲେ କେତେ ତାରିଖ ହେବ ଆଜ୍ଞା?
32 ମିନିଟ୍।
ରାତି ପାହିଲେ କେତେ ତାରିଖ ହେବ?
ଆଜ୍ଞା, ରାତି
କେଉଁଠି ଜନ୍ମ ହେଇଥିଲେ?
ତାରିଖ ହବ।
ହ୍ୟାଲୋ।
ଆରେ ତାଙ୍କୁ କୁହନ୍ତୁ ଯେ ଫୋନରେ କଥା ହୁଅନ୍ତୁ, ଟିଭିରୁ।
3 ତାରିଖ ହବ ଆଜ୍ଞା।
ଆଜ୍ଞା, ତେବେ ଆମେ
ହ୍ୟାଲୋ, ଶୁଣନ୍ତୁ ଶୁଣନ୍ତୁ, ମୋ କଥା ଶୁଣନ୍ତୁ।
ପୁରା ମେଡିକାଲ।
ଆପଣ ଟେଲିଫୋନରେ ଟିକେ କଥା ହୁଅନ୍ତୁ, ହେଲେ ଆମେ ଡାଟାଟା ଶୁଣିଯାଉ, ତାପରେ ଆପଣ ଟିଭିରେ ଶୁଣିବେ।
ଆଜ୍ଞା।
ହଁ, ଏଇ ଯେଉଁ ରାତି 12:32, ସେଟା 2 ତାରିଖର ରାତି ନା 1 ତାରିଖର ରାତି?
ସାର୍, 2 ତାରିଖ ରାତି 12ଟା।
ତା ପରଦିନ 3 ତାରିଖ ହବ।
ଆଜ୍ଞା।
ଏତିକି କଥାକୁ କେତେ ସମୟ ନଷ୍ଟ କରିଦେଲେ ଆପଣ ଟିଭିରେ କଥା ହେଇକିରି।
ଆଜ୍ଞା। ତେବେ ସାର୍, ଏଇଠି ଆପଣଙ୍କୁ ବି ଟିକେ ଅଟକେଇବାକୁ ଚାହିଁବେ ଆଉ ସେ ଦର୍ଶକ ବନ୍ଧୁଙ୍କୁ ବି ଟିକେ ଅଟକେଇବାକୁ ଚାହିଁବା। ଆପଣଙ୍କ ଜାତକ ସମ୍ପର୍କରେ ଆପଣ ଆଗକୁ ଜାଣିବେ। ସାର୍, ବିରତି ପୂର୍ବରୁ ଯେଉଁ ଦର୍ଶକ ବନ୍ଧୁଙ୍କର ଡାଟା ଆମେ ରଖିଥିଲେ, ତାଙ୍କ ପୁଅଙ୍କ ଭବିଷ୍ୟତ ବିଷୟରେ ଟିକେ କହିଦେବେ।
ଇଏ ଜନ୍ମ ହୋଇଛନ୍ତି ମେଷ ଲଗ୍ନରେ।
ଆଜ୍ଞା।
ରାଶି ହେଉଛି ଏହାର ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି, ଏବଂ ଚତୁର୍ଥରେ ଚନ୍ଦ୍ର ରହିଛନ୍ତି, ବହୁତ ଶୁଭ, କିନ୍ତୁ ରାହୁଙ୍କ ସହିତ ରହିଛନ୍ତି।
ରହିଛନ୍ତି।
ତା ତ ପାଠ ଅପେକ୍ଷା ଷାଠ ବେଶୀ ଏ ଲୋକ ପଡ଼ିଯାଏ।
ଆଜ୍ଞା।
ଯେଉଁ ସାଧାରଣତଃ କ୍ଲାସ୍ ପରେ, କାରଣ ମାନିବା ଅମାନିଆ ପ୍ରକୃତି ହେବ, ତେଣୁ ଯେଉଁ ଟିଚର ଅମୁକ ସମୁକ ଏମାନଙ୍କ କଥାରେ ଗୋଟେ ଯେଉଁ ରୁଟିନ୍ ନୀତି ନିୟମରେ ଜୀବନଯାପନ କରିବାକୁ ଲୋକ ନଥାଏ, ନିଜ ଇଚ୍ଛାରେ ଚାଲିବାକୁ ଚେଷ୍ଟା କରେ। ଏହା ସହିତ ୟାର ଚାଲିଛି ଶନିଙ୍କର ଦଶା, ଯେଉଁଟାକି ଭଲ ନୁହଁ, ବାଧକ ଦଶା। ତେଣୁ ଶନି ଦଶା ରହିବ 21 ପର୍ଯ୍ୟନ୍ତ। ତାପରେ ଚାଲିବ ବୁଧଙ୍କର ଦଶା, ସେ ମଧ୍ୟ ୟାର ମହାଶତ୍ରୁ। ତା ତ ଜୀବନ ସଂଘର୍ଷପୂର୍ଣ୍ଣ ରହିବ। ୟାକୁ ଯଦି ପଢ଼େଇବେ, ୟାକୁ ଓକିଲାତି ଯଦି ପଢ଼ାନ୍ତି, ତାହେଲେ ଇଏ ବେଶୀ ଭଲ କରିବ ଏଇ ପାଠରେ।
ଆଜ୍ଞା।
ତଥାପି ଶନିଙ୍କ ପାଇଁ ସେ ଶନିବାର ମାନଙ୍କରେ ତା ଦ୍ୱାରା ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ, ଖାଦ୍ୟପେୟରେ ଆପ୍ୟାୟିତ କରନ୍ତୁ। ଏସବୁ କଲେ କିଛିଟା ପରିବର୍ତ୍ତନ ହେବ, ଭବିଷ୍ୟତ ୟାର ମଧ୍ୟମ ରହିବ।
ଆଜ୍ଞା, ଆମେ ବି ଆଶା କରିବୁ ଆପଣଙ୍କ ପୁଅଙ୍କ ଭବିଷ୍ୟତ ଭଲରେ କଟୁ। ଏଇଠି ଆମର ଆଉ ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନ୍ରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ସୁଜାତା କହୁଥିଲି ମଙ୍ଗଳପୁରରୁ।
ସୁଜାତା ମ୍ୟାଡ଼ାମ, କାହା ବିଷୟରେ ଜାଣିବେ?
ନିଜ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ଆପଣଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ।
4/4/1986।
4/4/1986 ମସିହା। କେଉଁ ସମୟରେ ଜନ୍ମ ହେଇଥିଲେ?
ସକାଳ 8ଟା 10 ମିନିଟ୍।
8:10 ସକାଳ।
ଆଜ୍ଞା।
କୋଉଠି ଜନ୍ମ ହେଇଥିଲେ?
ଜନ୍ମସ୍ଥାନ ମଙ୍ଗଳପୁର।
ମଙ୍ଗଳପୁର।
ଆଜ୍ଞା, କୋଉ ଜିଲ୍ଲା? ମଙ୍ଗଳପୁର।
କୋଉ ଜିଲ୍ଲା? ପୁରୀ ଜିଲ୍ଲା?
ଆଜ୍ଞା।
ଆଜ୍ଞା, କ'ଣ ଜାଣିବେ ନିଜ ବିଷୟରେ?
ଆଜ୍ଞା, ଗୋଟେ ଗଭର୍ଣ୍ଣମେଣ୍ଟ ଗୋଟେ ଇଣ୍ଡଷ୍ଟ୍ରିଆଲ ବଡ଼ ପ୍ରୋଜେକ୍ଟ ପାଇଁକା ଆପ୍ଲାଇ କରିଛି, ସେ ବହୁତ ଲେଟ୍ ହେଉଛି। ସେଟା କେବେ ହବ ଆଉ ମୋ ଫାଇନାନ୍ସିଆଲ କଣ୍ଡିସନ କେମିତି ରହିବ ଟିକେ କହିବେ।
ଆଜ୍ଞା, ସାର୍ ଅଛନ୍ତି ଫୋନ୍ ଲାଇନ୍ରେ, ଆପଣ କଥା ହେଇପାରିବେ।
ଆଜ୍ଞା।
ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର।
ସାର୍, ଗୋଟେ ଗଭର୍ଣ୍ଣମେଣ୍ଟରୁ ଇଣ୍ଡଷ୍ଟ୍ରିଆଲ ଲୋନଟା ଆପ୍ଲାଇ କରିଛି, କିନ୍ତୁ ବହୁତ ଲେଟ୍ ହେଉଛି। ହବ ସବୁବେଳେ କିନ୍ତୁ
ହବ, ହେଇଯିବ, ହେଇଯିବ, ହେଇଯିବ।
ଆଉ
କିନ୍ତୁ ଧୈର୍ଯ୍ୟ ଟିକେ ରଖିବାକୁ ପଡ଼ିବ। ଆଉ ମୁଁ ଭାବୁଛି ଇଏ ସବୁ ପ୍ରାୟତଃ ଜାନୁଆରୀ 26 ତାରିଖ ପୂର୍ବରୁ ହେଇଯାଇଥିବ।
ଆଜ୍ଞା। ମାନେ ଖୁବ୍ ଶୀଘ୍ର
ଜାନୁଆରୀ 26 ତାରିଖ ପୂର୍ବରୁ ହେଇଯାଇଥିବ। ଆଉ ଫିନାନ୍ସିଆଲ କଣ୍ଡିସନ ୟାଙ୍କର ଭଲ ରହିବ, କିନ୍ତୁ 30 ମସିହାରୁ ଆଗକୁ ଇଏ ସମ୍ପୂର୍ଣ୍ଣ ସୁସ୍ଥତା ଅନୁଭବ କରିବେ।
ଫାଇନାନ୍ସିଆଲି।
ଏଭ୍ରିଥିଙ୍ଗ।
ଆଜ୍ଞା।
ସୁସ୍ଥତା ମାନେ ଲୋକ ଭାବନ୍ତି ଯେ ଖାଲି ଦେହ ମୁଣ୍ଡ ବଳୁଆ ହେଇଗଲେ ସୁସ୍ଥତା। ସେଟା ଥିଲେ କ'ଣ, ଯଦି ମାନସିକ ସୁସ୍ଥତା ନାହିଁ ତାହେଲେ ଲାଭ କିଛି ନାହିଁ। ଯଦି ମାନସିକ ସୁସ୍ଥତା ଆର୍ଥିକ ନାହିଁ ତାହେଲେ ବି କିଛି ଲାଭ ନାହିଁ। ଏବଂ ଆର୍ଥିକ ଯଦି ପାରିପାର୍ଶ୍ୱିକ ସୁସ୍ଥତା ନାହିଁ, ତା ତ ସୁସ୍ଥତା ଅର୍ଥାତ ଯେତେବେଳେ ଶୁଭଗ୍ରହ ଆସେ ସେତେବେଳେ ସମସ୍ତ ପ୍ରକାର ବାତାବରଣକୁ ଅଳିଆକୁ ସେ କାଢ଼ି ସବୁ ପରିଷ୍କାର ପରିଚ୍ଛନ୍ନ କରିଦିଏ। ଇ ବୃଷଲଗ୍ନରେ ଜନ୍ମ ହୋଇଥିବା ଜାତକମାନଙ୍କର ଶନିଙ୍କ ଠାରୁ ଆଉ ଶୁଭଗ୍ରହ ବୋଧହୁଏ କେହି ଅଧିକ ନାହାନ୍ତି, ନମ୍ବର 1। ଏବଂ ଶନି ସପ୍ତମରେ ଦିଗ୍ବଳି ଭାବରେ ଦିଗ୍ବଳି ହୁଅନ୍ତି ବୋଲି ଜ୍ୟୋତିଷ ଶାସ୍ତ୍ର ମାନେ ସମ୍ମତ। ଏବଂ ଇ ଜାତକରେ ଶନି ସପ୍ତମରେ ବିଛାରେ ସେ ରହିଛନ୍ତି, ଯେଉଁଟାକି ପ୍ରାୟତଃ ବଳବାନ ଜାଗା ଶନିଙ୍କର, କାରଣ ତୁଳାରେ ଉଚ୍ଚ ଥାନ୍ତି, ବିଛାରେ ସେ ବିଶେଷ ଦୁର୍ବଳ ହେଇ ନଥାନ୍ତି। ତେଣୁ ଇଏ ସମସ୍ତ ଦୃଷ୍ଟିରୁ ତାଙ୍କର ଦଶା ଆରମ୍ଭ ହେବ 30 ମସିହା ଜାନୁଆରୀ 30 ତାରିଖରେ। ବର୍ତ୍ତମାନ ଚାଲିଛି ବୃହସ୍ପତିଙ୍କର ଦଶା। ବୃହସ୍ପତି କର୍ମକ୍ଷେତ୍ରରେ ଦଶମ ସ୍ଥାନରେ ରହିଛନ୍ତି, ଅଷ୍ଟମାଧିପତି ହେଇଥିବାରୁ ଘାତ ପ୍ରତିଘାତ ଦେଇକିରି ଜୀବନରେ ନେବେ। ଏବଂ ୟାଙ୍କର କାମ କ'ଣ, ଇଏ ଶରୀରକୁ ମୋଟା ସୋଟା ତାକତବାର ବନେଇ ଦିଅନ୍ତି ଯଦି ଶତ୍ରୁ ହେଇଥାନ୍ତି, ସ୍କିନ୍ ଢିଲା କରିଦିଅନ୍ତି।
ଆଜ୍ଞା।
ଏବଂ ୟାଙ୍କର ଚର୍ବି ବୃଦ୍ଧି କରିବା ସହିତ ଛାତି, ପ୍ରାଣାୟାମ, ଅକ୍ସିଜେନ୍ ଜାତୀୟ ପ୍ରୋବ୍ଲେମ୍ ଏସବୁ କରିଥାନ୍ତି। ସେଥିପାଇଁ ପ୍ରାଣାୟାମ କରିବେ, ଶାରୀରିକ ସୁସ୍ଥତା ପାଇଁ ପ୍ରତିଦିନ ବ୍ୟାୟାମ, ଚଲା ବୁଲା ଏସବୁ କରିବେ, ଚର୍ବି ଜାତୀୟ ଖାଦ୍ୟରୁ ନିବୃତ୍ତ ରହିବେ। ଏସବୁ ଦ୍ୱାରା ପରିବର୍ତ୍ତନ ଏବଂ ଏଇ 2-3 ମାସ ଭିତରେ ଆପଣଙ୍କ ଲୋନ୍ ହେଇଯିବ ଏବଂ ଯାହା କରିବା କଥା ଆପଣ କରନ୍ତୁ। ଗୁରୁବାର ମାନଙ୍କରେ ଆପଣ ସମ୍ପୂର୍ଣ୍ଣ ନୀତି ନିୟମରେ ବଞ୍ଚନ୍ତୁ। କାହିଁକି ନା ଆମ ମନ ଏଭଳି ଏକ ଜିନିଷ, ପ୍ରତି ଜିନିଷର ସେ ଯେମିତି ଆମର ରାସ୍ତାରେ କ୍ୟାମେରା ଡିଟେକ୍ଟର ଲାଗୁଛି ଗାଡ଼ି ମଟରକୁ ରୋକିବା ପାଇଁ, ସେ ଅଟୋମେଟିକାଲି ରେକର୍ଡ଼ ହେଇଯିବ ତା ଦେହରେ। ଆମ ବ୍ରେନ୍ଟା ହେଉଛି ଏମିତି ଜିନିଷ, ଅଟୋମେଟିକାଲି ଆମର ଅଲ୍ ଆକ୍ସନ୍ ରିଆକ୍ସନ୍ ସେ ରେକର୍ଡ଼ କରିଦିଏ। ତେଣୁ ଆମେ ଯଦି ପରଫେକ୍ଟ ଜିନିଷ ଚିନ୍ତା କରୁ, ପିଓର ଜିନିଷଟାକ, ସେ ଆମ ମାଇଣ୍ଡଟାକୁ କ୍ଲିନ୍ କରେଇବ। ଯଦି ଆମେ ଲୋକଙ୍କ ପାଇଁ କହିଛନ୍ତି ବୋଲି ଆଜି କିଛି ଲୋକ ଦୀକ୍ଷା ନେଇଛନ୍ତି, ତାଙ୍କ ଗୁରୁ ଭାଇ ଭଲ ମନ୍ଦ ଆସିଗଲେ ସେଦିନ ପୁରା ଚିତା ଫିତା ଲଗେଇ ରେଡ଼ି ଯିବେ। ଅନ୍ୟ ସମୟରେ ସବୁ ଯାହା ଭୁଲ କରନ୍ତି ମ୍ୟାକ୍ସିମମ୍, ନେଇଗଲେ ତ ସିଏ ଗୋଟେ ବାଧ୍ୟ କଲା ଏମିତି, ତେଣୁ ତାଙ୍କର କିଛି ଲାଭ ହୁଏନି। ଯେଉଁମାନେ ହୃଦୟର ସହିତ ତାହାକୁ ଗ୍ରହଣ କରନ୍ତି ସେଠି ଥାଏ। ତେଣୁ ଇଏ ବୃହସ୍ପତିଙ୍କ ପାଇଁ ହୃଦୟର ସହିତ ନିଜର ସାତ୍ୱିକତା ପ୍ରକଟ କରିବେ ଏବଂ ଗୁରୁଜନଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରିବେ। ଏ ଦୁଇଟା ଜିନିଷ ତାଙ୍କ ଜୀବନରେ ପରିବର୍ତ୍ତନ ଆଣିବ। ଆଗକୁ ତାଙ୍କର ଭଲ ଅଛି ବୋଲି ସେ ଆଗକୁ ଆଗଉଛନ୍ତି। 30 ମସିହାରୁ ଅବଶିଷ୍ଟ ଜୀବନ ଇଏ ସୁଖରେ ରହିବେ।
ଆଜ୍ଞା, ଆମେ ବି ଆଶା କରିବୁ ଆପଣଙ୍କ ଭବିଷ୍ୟତ ଖୁବ୍ ଭଲରେ କଟୁ, ଆପଣ ଖୁବ୍ ଖୁସିରେ ରୁହନ୍ତୁ। ତେବେ ସାର୍, ଫୋନ୍ କଲ୍ସ ତ ଅନେକ ଆସୁଛି, ଆଲୋଚନା ତ ଜାରି ରହିବ, କିନ୍ତୁ ଆମର ଯେଉଁ ଯୋଗ ସମ୍ପର୍କରେ ଆମେ ଆରମ୍ଭ କରିଥିଲେ ସେ ସମ୍ପର୍କରେ ଟିକେ କହନ୍ତୁ କ'ଣ।
କ'ଣ କହିବି, ଏକ ତ ବହୁତ କଥା କହିଲେ ଏମିତି କହୁଥିବି ସରିବନି।
ଆଜ୍ଞା।
ତେଣୁ କେମଦ୍ରୁମ ଯୋଗ ସାଧାରଣତଃ ଆମେ ଜାଣିଲେ ଯେ ଜୀବନରେ ବିପର୍ଯ୍ୟୟତା ସୃଷ୍ଟି କରେ,
ବିପର୍ଯ୍ୟୟତା,
ମାନସିକ, ଶାରୀରିକ, ପାରିପାର୍ଶ୍ୱିକ ଅଶାନ୍ତି ସବୁବେଳେ ରଖେ।
ତାମାନେ ଏଇଟା ତ
ସନ୍ତାନମାନେ ଚିଡ଼ଚିଡ଼ା ହେଇଯାନ୍ତି, ସ୍ତ୍ରୀ ସବୁବେଳେ ତାପରେ ଆଗେ।
ତାମାନେ ସେ ବ୍ୟକ୍ତିର ଜୀବନ ଦୁଃସହ ହେଇପଡ଼ିବ ଆମେ କହିବୁ।
ଗୋଟିଏ ଜିନିଷ ତାର ଲାଭ ହୁଏ, ବହୁତ ଦିନ ବଞ୍ଚେ ସିଏ, ଦୀର୍ଘ ହୋଇଥାଏ।
ଆଚ୍ଛା, ଦୀର୍ଘାୟୁ ହୁଏ। ଏମିତିକା ଜୀବନ ସାର୍ କଷ୍ଟଦାୟକ ଦୀର୍ଘାୟୁ ଜୀବନ।
ହଁ, ଯେତେ ବଡ଼ ଧନୀ ଘରେ ଜନ୍ମ ହେଲେ ମଧ୍ୟ ତାର ବୁଦ୍ଧି, ବିଚାର, ବିବେକ ଏଭଳି କାମ କରିଥାଏ, ସବୁ ରଙ୍ଗ ୱେରେ ଇନଭେଷ୍ଟ ଆଡ଼ୁ ସାଡ଼ୁ କରିକିରି ଗୁଡ଼ାଏ ପ୍ଲାନ୍ ପ୍ରୋଜେକ୍ଟ କରି କିଛି ବର୍ଷ ପରେ ବର୍ବାଦ ହେଇ ଯେଉଁଗୁଡ଼ା ବୁଲୁଛନ୍ତି, ସେମାନେ ଏଇଭଳି ଯୋଗର ସବୁ ତାଙ୍କ ଉପରେ ପ୍ରଭାବ ପଡ଼ିଛି।
ଆଜ୍ଞା।
ଇଏ ଯୋଗକୁ ଏ ଯୋଗ ଥାଇକିରି ମଧ୍ୟ ସାଧାରଣତଃ ଭାବିଦେଲେ ତାପରେ ଦୁଇ ପଟ ନାହିଁ, ଆମେ ଏଇଠୁ ଭାଙ୍ଗି ପଡ଼ିବା, କିନ୍ତୁ ତା ନୁହେଁ। କ'ଣ କ'ଣ ଥିଲେ ଇଏ ଯୋଗ ନୁହେଁ ବୋଲି ଆପଣ ଜାଣିବେ। ସେମିତି ଅନେକ ଲୋକ ଅଛନ୍ତି, ତାକୁ କିଛି ଲୋକ କହି ଡରି ଦେଇଛନ୍ତି, ଦେଖ ସେ ଭଲରେ ଅଛନ୍ତି, ତାର ରିଜିନ୍ ଆମେ ସେଇଟାକୁ ଜାଣିବା ହେଉଛି ବଡ଼ କଥା। ଧରନ୍ତୁ କେମଦ୍ରୁମ ଯୋଗ, ଚନ୍ଦ୍ର କୌଣସି ଜାଗା ରହି ଯଦି ତାକୁ ମିନିମମ୍ 6ଟି ଗ୍ରହ ଦେଖନ୍ତି, ତାହେଲେ ସେ ଯୋଗ କ୍ୟାନସଲ୍ ହେଇଯାଏ।
ଆଚ୍ଛା। ଆଚ୍ଛା,
ବରଂ ସେ ଲୋକ ଫିନାନ୍ସିଆଲି ଏବଂ ସବୁ ଦୃଷ୍ଟିରୁ ଯଥେଷ୍ଟ ଉନ୍ନତି କରିବା ସହିତ ସମସ୍ତ ସୁଖ ଭୋଗ କରେ। ଯଦି ବୃଷ, କର୍କଟ, କନ୍ୟା, ବିଛା, ମକର ଓ ମୀନ ଇଏ ରାଶିରେ ବଳବାନ ଚନ୍ଦ୍ରମା ବୁଧ, ଶୁକ୍ର କିମ୍ବା ବୃହସ୍ପତି ସହ ରହିଥାନ୍ତି, ତେବେ ମଧ୍ୟ କେମଦ୍ରୁମ ଯୋଗ ନଷ୍ଟ ହେଇଯାଏ, ନଷ୍ଟ ହେଇଯାଏ ସେ ଯୋଗ।
ସୃଷ୍ଟି ହେଇଥାଏ,
ଯଦି ବୃହସ୍ପତି ଚନ୍ଦ୍ରର ସପ୍ତମରେ ରହିକି ବଳବାନ ଭାବରେ ଚନ୍ଦ୍ରଙ୍କୁ ଦେଖନ୍ତି, ତେବେ ମଧ୍ୟ ଏ ଯୋଗ ନଷ୍ଟ ହେଇଯାଏ।
ନଷ୍ଟ ହେଇଯାଏ।
ବୋଧେ କିଏ କଲ୍ ବ୍ୟସ୍ତ କଲେନି, ବୁଝିଗଲି, କୁହନ୍ତୁ।
ଆଜ୍ଞା, ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନରେ ଅଛନ୍ତି। ହ୍ୟାଲୋ,
ମ୍ୟାଡ଼ାମ ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଛନ୍ତି?
ଆଜ୍ଞା, ମୁଁ ନଳିନୀ ଦାସ କହୁଛି ମାଣିଆବନ୍ଧରୁ।
ନଳିନୀ ମ୍ୟାଡ଼ାମ, କାହା ବିଷୟରେ ଆପଣ ଜାଣିବେ?
ମୋ ସ୍ୱାମୀଙ୍କ ବିଷୟରେ ମ୍ୟାଡ଼ାମ।
ସ୍ୱାମୀଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ।
1966 ମସିହା
ଆଜ୍ଞା।
23/12/1966।
23/12/1966 ମସିହା, କେଉଁ ସମୟରେ ଜନ୍ମ ହେଇଥିଲେ?
9:30।
ଦିନ ନା ରାତି?
ଆଜ୍ଞା, ରାତି।
ରାତି 9ଟା 30 ମିନିଟ୍।
ଆଜ୍ଞା।
କେଉଁଠି ଜନ୍ମ ହେଇଥିଲେ ସ୍ୱାମୀ ଆପଣଙ୍କର?
ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ।
ସୁନ୍ଦରଗଡ଼ରେ। ଆଜ୍ଞା, କ'ଣ ଜାଣିବେ ତାଙ୍କ ବିଷୟରେ ଆପଣ?
ଆଜ୍ଞା ମ୍ୟାଡ଼ାମ, ଯାହା ତ କଲେ କୋଉଥିରେ ସକ୍ସେସ୍ ମିଳୁନି, କିଛି ନାହିଁ। ଆମେ ଏବେ ଜିରୋ ବାଲାନ୍ସରେ ଅଛୁ, ସବୁ ଯାକ ବାଲାନ୍ସ ବାହାରେ ପଡ଼ିଛି ଆମର।
ହୁଁ ହୁଁ
ଆଉ କିଛି ଆମ ଜୀବନଟା ମ୍ୟାଡ଼ାମ ଭଲରେ ଯାଉନି।
ସାର୍ ଅଛନ୍ତି ଫୋନ୍ ଲାଇନ୍ରେ, ଆପଣ ସମସ୍ୟା ତାଙ୍କୁ କହିପାରିବେ।
ଆଉ ଆଜ୍ଞା।
ହ୍ୟାଲୋ,
ସାର୍ ନମସ୍କାର।
ନମସ୍କାର।
ଆଜ୍ଞା ସାର୍।
ମୁଁ ତ ଆପଣଙ୍କ କଥା ଶୁଣି ମାନେ ଦୁଃଖୀ ହେଇଗଲାଣି, କହିବି କ'ଣ ଆଉ।
ଆଜ୍ଞା, ଆପଣଙ୍କ ପାଖକୁ ସାର୍ ଆମେ ଯାଇଥିଲୁ।
ଆଚ୍ଛା।
ଝିଅ ପୁଅଙ୍କ ବିଷୟ ନେଇକି ଆପଣଙ୍କ ପାଖକୁ ମୁଁ ଯାଇଥିଲି, ମତେ ବହୁତ ଭଲ ଲାଗେ ଆପଣଙ୍କୁ।
ଯେ ଇଏ ସବୁ ଯେତେବେଳେ ମଣିଷ ଜୀବନରେ ସମସ୍ୟା ଦୁଃଖ ଛାଡ଼େନି, ତା ଭିତରେ କ'ଣ କ'ଣ ହେଉଥିବ ସେଟା ଆମେ ଅନୁଭବକୁ ନେଇ ଆସୁ।
ଆଜ୍ଞା।
ଦୁଃଖମୟ ପରିସ୍ଥିତି, କାରଣ ପ୍ରତିଟି ଲୋକର ଅଧିକାର ଅଛି ଭଲରେ ବଞ୍ଚିବା, ପ୍ରତିଟି ଲୋକର ଅଧିକାର ଅଛି ସେ ସୁଖ ପାଇବା ଏବଂ ସଂସାରରେ ଯାହା ଅଛି ତାକୁ ପ୍ରୋଭାଇଡ଼ କରିବା ବା ଭଗବାନଙ୍କ ତରଫରୁ ମିଳିବା ହେଉଛି ତାର ଅଧିକାର। କିନ୍ତୁ ବେଳେବେଳେ ସମୟ ଏମିତି କିଛି କରିଦିଏ ଜୀବନରେ, ସେ ଗୋଳମାଳ ହେଇଥାଏ। ଏକ ଜାତକ ଆମେ ଟିକେ ଆଲୋଚନା କରିବା। ଇଏ ସିଂହଲଗ୍ନରେ ଜନ୍ମ ହୋଇଛନ୍ତି, ରାଶି ହେଉଛି ୟାଙ୍କର ଦ୍ୱିଜା ନକ୍ଷତ୍ର ମେଷ ରାଶି ଏବଂ ଚନ୍ଦ୍ର ରାହୁଙ୍କ ସହିତ ଏଠି ଯୋଗ କରି ଅଛନ୍ତି। ଯେତେବେଳେ ଚନ୍ଦ୍ର ରାହୁଯୁକ୍ତ ହୁଅନ୍ତି ତାକୁ ସମ୍ପୂର୍ଣ୍ଣ ଖରାପ କହିବା ବୋଧହୁଏ ଭୁଲ ହେଇଯିବ, ସେଠି ଦେଖିବା ଉଚିତ। ଧରନ୍ତୁ ଚନ୍ଦ୍ର 10 ଡିଗ୍ରୀ ଅଛନ୍ତି, ଯଦି ରାହୁ 9 ଡିଗ୍ରୀ ଅଛନ୍ତି ତା ତ ଜାଣିବେ ସେଠି ଚନ୍ଦ୍ର ରାହୁ ଯୋଗରୁ ଲୋକ ଭଲ ଫଳ ପାଇବ। ଯଦି ଚନ୍ଦ୍ରଙ୍କ ଠାରୁ ରାହୁ ଅଧିକ ଡିଗ୍ରୀ ପାଇଗଲେ ସେ ଜାଗାରେ ଚନ୍ଦ୍ର ସମ୍ପୂର୍ଣ୍ଣ ସ୍ମାଶ ହେଇଗଲେ ତାଙ୍କର ବିଚାର ଅମୁକ ସମୁକ ସହିତ ଭୁଲଭାଲ କରି ପକାଏ ସେଠି। ଏଇଟା ହେଉଛି ଚନ୍ଦ୍ର ରାହୁ ଯୋଗର ଜିନିଷ। ଏବଂ ଗୁରୁ ଯିଏକି ବୃହସ୍ପତି ଯେଉଁ କହୁଥିଲି, ଯଦି ନାରୀ ଜୀବନରେ ସେ ଶୁଭତା ନାହିଁ ତାହେଲେ ସ୍ୱାମୀ ସୁଖ ଭଲ ମନ୍ଦ ଏସବୁ କମେଇ ଦିଏ। ସେମିତି ପୁରୁଷ ଜାତକରେ ଗୁରୁ ଯଦି ଶୁଭ ସ୍ଥାନରେ ନଥାନ୍ତି ତାହେଲେ ଅର୍ଥ ସମ୍ବନ୍ଧୀୟ ସମସ୍ୟା ତାଙ୍କ ଜୀବନରେ ରହିଥାଏ। ଏବଂ ଏଇ ଜାତକର ଗୁରୁ ହେଉଛନ୍ତି ପଞ୍ଚମାଧିପତି, ତାଙ୍କର ମୂଳତ୍ୱ କ'ଣ ହେଉଛି ପଞ୍ଚମ ସ୍ଥାନ, ଯେଉଁଟାକି ଅତି ସୁନ୍ଦର ସ୍ଥାନ। ପଞ୍ଚମ ହେଉଛି ଡ୍ରିମ୍, ଆମ କଳ୍ପନା, ଆମର ସୁନ୍ଦର ଜିନିଷ ପରିକଳ୍ପନା ସ୍ଥାନ, ସବୁ ଜିନିଷ ଭଲ ପାଇବାର ଜାଗା। ସେ ଯଦି ଦ୍ୱାଦଶରେ ରହିବେ ତା ତ ଆମର କଳ୍ପନା, ଆମର ଚିନ୍ତାଧାରା, ଆମର ସବୁ ଭାବପ୍ରବଣତା ମାଟିରେ ମିଶିଗଲା ଭଳି କରିଦିଏ। ଏଭଳି କିଛି ତାଙ୍କର ଚାଲିଛି ଏବଂ ଏହା ସହିତ ରାହୁଙ୍କର ଦଶା ତାଙ୍କ ଜୀବନରେ ଏପର୍ଯ୍ୟନ୍ତ ଚାଲିଛି, ଯେଉଁଟା ତାଙ୍କୁ ସଫଳତା ଦେଇପାରୁନାହିଁ। ଅବଶ୍ୟ 2019 ମସିହା ଫେବୃଆରୀ 5 ତାରିଖରୁ ବୃହସ୍ପତିଙ୍କର ଦଶା ଆରମ୍ଭ ହେବ, ଯେଉଁଟାକି ରାହୁଙ୍କର ଦଶା ଏଠି ସମ୍ପୂର୍ଣ୍ଣ ହେଇଯିବ। ସେଇଠାରୁ ତାଙ୍କ ଜୀବନରେ ସେ କିଛି ପରିବର୍ତ୍ତନ ଆଶା ରଖିବା ନିଶ୍ଚିତ ଭାବରେ ୟାଙ୍କ ପାଇଁ ଜରୁରୀ ଏବଂ ପରିବର୍ତ୍ତନ ନିଶ୍ଚିତ ସେ ପାଇବେ। କ'ଣ କରିବା ଉଚିତ ଆପଣ? 5 ତାରିଖ ଅଛି ମଙ୍ଗଳବାର, 6 7 ତାରିଖ, ଫେବୃଆରୀ 7 ତାରିଖ ଦିନ ଆପଣ ନିଶ୍ଚିତ ଭାବରେ କୌଣସି ଏକ ସ୍ଥାନରେ ଯେଉଁଠି ସାଧୁସନ୍ଥଙ୍କର ସ୍ଥାନ, ସେଇ ସ୍ଥାନରେ ଆପଣ ପହଞ୍ଚିବେ, ତାଙ୍କୁ ଖାଦ୍ୟପେୟରେ ଆପ୍ୟାୟିତ କରିବେ, ନିଜର ସମ୍ବଳ ଅନୁସାରେ ହଳଦୀ ରଙ୍ଗର ବସ୍ତ୍ର ପ୍ରଦାନ କରିବେ ଏବଂ ସେମାନଙ୍କର ଆଶୀର୍ବାଦ ନେବେ।
ଆଜ୍ଞା, ତେବେ ବଡ଼ମାନଙ୍କର ଆଶୀର୍ବାଦ
ପରିବର୍ତ୍ତନ ନିଶ୍ଚିତ ଭାବରେ ହେବ। ଏବେଠାରୁ ସୂର୍ଯ୍ୟଙ୍କୁ ପ୍ରଣାମ କରି ଚାଲନ୍ତୁ, ଆଉ 2 ମାସର କଥା, ଧୈର୍ଯ୍ୟ ଧରନ୍ତୁ, ଟିକେ ଅପେକ୍ଷା କରନ୍ତୁ, ଆପଣଙ୍କ ଜୀବନରେ ପରିବର୍ତ୍ତନ ହଉ, ଆମର ମଧ୍ୟ ସଦିଚ୍ଛା ସେଇଆ, ଆଉ ତାପରେ ନିଶ୍ଚିତ ଭାବରେ ଭଲ ହେବ।
ଆଜ୍ଞା, ଆମେ ବି ଆଶା କରିବୁ ଆପଣଙ୍କ ସ୍ୱାମୀଙ୍କ ଜୀବନ, ଆପଣଙ୍କ ଜୀବନରେ ନିହାତି ପରିବର୍ତ୍ତନ ଆସୁ। ତେବେ ସାର୍, ଆଜି ତ ସମୟ ହେଇଯାଇଛି, ଆମେ ଆଉ ଆଲୋଚନାକୁ ଆଗକୁ ବଢ଼େଇ ପାରୁନାହାନ୍ତି, ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ଆପଣ ଆସିଲେ, କାର୍ଯ୍ୟକ୍ରମରେ ଯୋଗ ଦେଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ।
ନମସ୍କାର।
ଦର୍ଶକ ବନ୍ଧୁ, ଆଜି ତାହେଲେ ଆମକୁ ବିଦାୟ ଦିଅନ୍ତୁ, ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।